ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ତ ପିଲାମାନେ, ଦେଖିବା OSSPRBରେ ଆଜି ଆଉ ଗୋଟେ ମାରାଥନ୍, ଆଉ ଗୋଟେ ମକ୍ ଟେଷ୍ଟ ସିରିଜ୍, ଯେଉଁଟାକି ଆମର କୋଶ୍ଚିନ୍ସ ଉପରେ ଭରପୁର ଥିବ। ଦେଖିବା, କୋଶ୍ଚିନ୍ ଉପରକୁ ଯିବା। ଦେଖିବା ପିଲାମାନେ, କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି, ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ। ଆଉ ଏକ୍ଜାମ୍ ତ ସେମିତି ବି ଡେଟ୍ ପହଞ୍ଚିଗଲାଣି, ସମସ୍ତେ ପୁରା ରେଡ଼ି ଥିବେ ହେଲା। ତ ଆଗରୁ କହୁଛି, ଟିକେ ରିଭାଇଜ୍ କରିକି ଯାଅ, ସମସ୍ତେ ଦେଖିକି ଯାଅ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖିଦିଅ। କହୁଛି, if Deepak codes good, ଲେଖା ହେଇଛି କ'ଣ? ଗୁଡ୍କୁ ସିଏ କୋଡ୍ କରାଯାଇଛି ଆମର ଦେଖ JLRA, then what is the code for written for ଆମର କ'ଣ ଫର୍ମର କ'ଣ ହେବ ବୋଲି ଦିଆହେଇଛି। ଦେଖ, ଆମେ ଯଦି କହିବା ଗୁଡ୍ କେମିତି ଲେଖା ହେଇଛି, ଗୁଡ୍କୁ ଯଦି ଆମେ କହିବା ଲେଖା ହେଇଛି JLRA, ଏତିକି ହିଁ ଲେଖା ହେଇଛି ଯେଉଁଟା ଆମକୁ କୋଡ୍ ଦିଆହେଇଛି। ଦେନ୍ ପଚାରିଛି ଆମକୁ ଫର୍ମର FORM, ୟାର କୋଡ୍ କେତେ ହେଇଯିବ ଫର୍ମର ପଚାରିଛି। ଠିକ୍ ଅଛି, ଆମେ ଦେଖିବା ଫର୍ମର କୋଡ୍ କେତେ ହେବ। ତ ମୋତେ କୁହ, ଜିରୁ ଯଦି କହିବି, ଜିରୁ ଆସିଗଲା ଜେ, କେତେ ବଢ଼ିଛି? ଦେଖ, 3 ବଢ଼ିଛି କି +3 ହେଇଛି। ତାପରେ ଓରୁ ଯଦି କହିବି, ଦେଖ ଏଲ୍, ଇଏ 15ରୁ 12, -3 ହେଇଗଲା। ଠିକ୍ ଅଛି, ତାପରେ ଓରୁ ପୁଣି ଏଲ୍ ଆସିଗଲା, ହେଲା କି ନାହିଁ? ତ ଏଇଠି ଆମେ କହିବା, ଦେଖ, ଓରୁ ଆସିଗଲା ଆର୍, ଇଏ ପୁଣି +3 ହେଇଛି, ଇଏ ଆସିଗଲା ପୁଣି +3 ଆସିଗଲା। ଠିକ୍ ଅଛି, ତାପରେ ଡିରୁ ଯଦି କହିବି ଆମର ଏ, ଇଏ ପୁଣି -3। ତ ଆମେ କହିବା ଗୋଟେ ଆଲଫାବେଟ୍ରେ ପ୍ଲସ୍ ଆଉ ଗୋଟେ ମାଇନସ୍, ପ୍ଲସ୍ ମାଇନସ୍, ଏମିତି ହେଇକି ପ୍ୟାଟର୍ନ ଯାଉଛି। ତ ଠିକ୍ ସେଇଭଳି ଆମେ ଏଇଠି ବି ବାହାର କରିବା। ଦେଖ, ଏଫ୍ରେ ଯଦି କହିବି, ଦେଖ, ପ୍ରଥମେ +3, ତ ଇଏ ଆସିବ କିଏ? GHI। ତ ପ୍ରଥମେ ଆସିବ I. I option check କର, ଆଇ ଆମର ଦୁଇଟା ଅପସନ୍ ଅଛି। ନେକ୍ସଟ ଓରେ ଯଦି କହିବି ମାଇନସ୍, ଇଏ କେତେ ହେବ? -3 ହେଇଗଲା। ତ କିଏ ଆସିବ? ଇଏ ଆସିଗଲା ଏଲ୍, I L ଆସିଗଲା। ଆର୍ ଦେଖ +3 ହେବ, ଏଠି ଆସିଗଲା ଆମର +3। କିଏ ଆସିବ ଆର୍ ପରେ? STU, ତ ILU ଥିବ। ଠିକ୍ ଅଛି, ଏମ୍ ପରେ ଯଦି କହିବି -3 ହେବ, ତ କିଏ ଆସିବ? ଇଏ ଆମର ଜେ ଆସିଯିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ କିଏ ଆସିବ? ILUJ। କେତେ ନମ୍ବର ଅପସନ୍ରେ ଅଛି ଆମର ILUJ? ଆମର ଅପସନ୍ ଡି। ତ ଅପସନ୍ ଡି ଆମେ କହିପାରିବା ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ILUJ ହେଇଯିବ ତାର ରାଇଟ୍ ଆନ୍ସର୍, ଯଦି ଏମିତି ହିଁ ଆମେ କୋଡ଼୍ କରିବା। ଠିକ୍ ଅଛି, ନେକ୍ସଟକୁ ଯିବା। ଦେଖ, ଇଏ ଆସିଲା ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍। କ'ଣ କହୁଛି, କେମିତି ଟାଇପ୍ର ଦିଆହେଇଛି, ଆମେ ତାକୁ ଦେଖିବା। ଦେଖ, ଏଥିରେ କହୁଛି, five friends M, N, O, P and W are sitting on a bench facing towards the south. ଦେଖ, ଏଇଠି କହିଛି ସିଏ କୁଆଡ଼େ ଫେସ୍ କରିଥିବେ? ସାଉଥକୁ ଫେସ୍ କରିଥିବେ। ଏଇଟା ସମସ୍ତେ ମନେ ରଖିଥାଅ, ସେମାନେ କୁଆଡ଼େ ଫେସ୍ କରିଛନ୍ତି? ସାଉଥକୁ। ତ ଆମେ ଯଦି କହିବା ଏଇଟା ସେମାନେ ପାଞ୍ଚ ଜଣ ବସିଥିବେ, 1, 2, 3, 4, 5 ଜଣ ସାଉଥକୁ ମାନେ ତଳ ପଟେ ଫେସ୍ କରିଥିବେ। ଏଇଠି ବି ଏରୋ ମାର୍କ ଦେଉଛି, ଏମାନେ ଏଇପଟେ ଫେସ୍ କରିଥିବେ। ତ ଯେତେବେଳେ ଆମେ ସାଉଥକୁ ଫେସ୍ କରିଥାଉ, ଆମେ ଜାଣିଛେ କି ଏଇପଟ ସାଇଡ଼୍ ଆମର ରାଇଟ୍ ଥାଏ, ଏଇଟା ହେଇଯିବ ଆମର ଲେଫ୍ଟ। କ୍ଲିୟର ସମସ୍ତେ? ତ ଏବେ କ'ଣ କହୁଛି? N and O, N ଆଉ ଓ ଆମର କ'ଣ are sitting at the end. ସେମାନେ କ'ଣ ଏଣ୍ଡରେ ବସିଥିବେ, ମାନେ ଏଇଠି ଏନ୍ ବସିଥିବ ନହେଲେ ଓ ବସିଥିବ, ଏଇଠି ମଧ୍ୟ ଏନ୍ ନହେଲେ ଆମର ଓ ବସିଥିବ। ଏତିକି କନଫର୍ମ ହେଇଗଲା, ଯିଏ ହେଲେ ଜଣେ ବସିଥିବ, କନଫର୍ମ। ତାପରେ କ'ଣ କହୁଛି? M is sitting third to the right of O. Or third ରାଇଟ୍ରେ। ମୋତେ କୁହ, ଯଦି ଏଇଠି ଓ କୁ ବସେଇବି, ରାଇଟ୍ ଏଇପଟେ ସେ ଜାଗା ଅଛି କି ନାହିଁ? ତ ଆମେ ଏଇଠି ଏନ୍ କୁ ବସେଇବା, ଏଇଠି ଏବେ ଆମେ ଓ କୁ ବସେଇବା। ତ ଏବେ ଦେଖ, ଓର ଏଇଟା ଲେଫ୍ଟ ସାଇଡ୍, ଏପଟେ ରାଇଟ୍। କେତେ ରାଇଟ୍ କହୁଛି? M is sitting third to the right, or third right, 1, 2, 3। ଏଇଠି କିଏ ବସିଥିବ? ଏଇଠି ଏମ୍ ବସିଥିବ କି? କ୍ଲିୟର ହେଇଗଲା। ଓର ଥାର୍ଡ ରାଇଟ୍ରେ ଏମ୍ ବସିଗଲା, ହେଇଗଲା। ତାପରେ କ'ଣ କହୁଛି? W is sitting immediate right of O. Or immediate ରାଇଟ୍ରେ କିଏ? ଏଇଠି ଆମର ଡବ୍ଲୁ ବସୁଥିବ, ଏଇଠି ଆମର ଡବ୍ଲୁ ବସିଥିବ, ହେଇଗଲା। Who is sitting at the middle? ମିଡିଲ୍ରେ କିଏ ବସିଛି ବୋଲି ପଚାରିଛି। ମିଡିଲ୍ରେ କିଏ ବସିଥିବ? ଦେଖ, ପାଞ୍ଚ ଜଣ ଥିଲେ, M, N, O, P, W। ତ ଏମ୍, ଏନ୍, ଓ ଆସିଗଲା ଡବ୍ଲୁ, ଆଉ କିଏ ନାହିଁ। ଏଇଠି ଆମର ପି ବସିଥିବ କି? ରାଇଟ୍ ଆନ୍ସର୍ କିଏ ହେବ? ପି। ତ ଆମେ କହିପାରିବା ଅପସନ୍ ଡି, ପି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲେ ସମସ୍ତେ? ଯଦି ଆମେ କହିବା ପି ବସିଥିବ ତାର ମିଡିଲ୍ ସେଣ୍ଟରରେ। କ୍ଲିୟର? ନେକ୍ସଟ କ'ଣ କହୁଛି ଦେଖ, if yesterday is Thursday, then fourth day after today କ'ଣ ହେବ ବୋଲି କହୁଛି। ତ ଇଏ କେଉଁଟା ଆନ୍ସର୍ ଆସିବ? ଦେଖ, ଯଦି ୟେଷ୍ଟରଡେ ମାନେ ଗଲା କାଲି ଆମର କ'ଣ କହୁଛି? ଥର୍ସଡେ। ଆମେ ଯଦି କହିବା ଗଲା କାଲି ଥର୍ସଡେ ଥିବ, ଠିକ୍ ଅଛି। ଇଏ ଆସିଲା ୟେଷ୍ଟରଡେ କହିବି ଆମର ଥର୍ସଡେ। ଥର୍ସଡେ ଆସିଗଲା କେବେ? ଇଏ ଆମର ୟେଷ୍ଟରଡେ ଥିଲା। ତ ଟୁଡେ କ'ଣ ଥିବ? ଆଜି କେଉଁ ବାର ଥିବ? ୟେଷ୍ଟରଡେ ଆମର ଯଦି କହିବି ଥର୍ସଡେ ପରେ ଆସିଗଲା, ଆଜି ଥିବ ଆମର ଫ୍ରାଇଡେ। ଠିକ୍ ଅଛି, କୋଶ୍ଚିନ୍ ହିସାବରେ ଯଦି ଗଲା କାଲି ଆମର ଗୁରୁବାର ଥିଲା, ତ ଆଜି ତ ଶୁକ୍ରବାର ଥିବ, କନଫର୍ମ। ତ ଆଜିଠାରୁ 4 ଦିନ ବୋଲି କହୁଛି, +4। କ'ଣ କହୁଛି ଦେଖ, ଫୋର୍ଥ ଡେ ଆଫ୍ଟର ଟୁଡେ ହେଲା କି? ଆଜିଠାରୁ 4 ଦିନ କେଉଁ ବାର ଦିନ ପଡ଼ିବ? ତ ଫ୍ରାଇଡେ ପରେ କିଏ ଆସିବ? ସଟରଡେ। ଠିକ୍ ଅଛି, ତାପରେ ଆସିଲା ସଣ୍ଡେ, ତାପରେ ଆସିଲା ପୁଣି ମଣ୍ଡେ, ତାପରେ ଆସିବ 4 ନମ୍ବର ଦିନ କ'ଣ ଆସିବ? ଇଏ ଆସିଲା ଟ୍ୟୁଜଡେ। ତ ରାଇଟ୍ ଆନ୍ସର୍ କିଏ ଥିବ? ଟ୍ୟୁଜଡେ। ଅପସନ୍ କେଉଁଥିରେ ଟ୍ୟୁଜଡେ? ଆମର ଅପସନ୍ ଡି ଅଛି, ତ ଅପସନ୍ ଡି ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲ? ଯଦି ଗଲା କାଲି ଗୁରୁବାର ଥିଲା, ତାହେଲେ ଆଜି ଶୁକ୍ରବାର, ଆଉ ଆଜିଠାରୁ 4 ଦିନ ମାନେ ସେ କେଉଁ ଦିନ ପଡ଼ିବ? ମଙ୍ଗଳବାର ଦିନ ପଡ଼ିବ। ତ ଅପସନ୍ ଡି ଅଛି ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି ଦେଖ, ଇନ୍ ଏ ବାଉଲ୍ ହେଲା କି ନା? ଇନ୍ ଏ ବାଉଲ୍ ମାନେ ଗୋଟେ କହିବି ଗୋଟେ ପାତ୍ରରେ। ଠିକ୍ ଅଛି, ଗୋଟେ ପାତ୍ର ନେଇଯାଅ। ଠିକ୍ ଅଛି, ଏତିକି ହେଇଗଲା। କ'ଣ କହୁଛି? Have 6 dozen bananas. ତ ଆମେ କହିବା 1 ଡଜନ୍, Equal to କେତେ ଆମର ଆସିଥାଏ? 12। ତ 6 ଡଜନ୍ ମାନେ 12 ଛକ 72, 72 ଥିବ। ତ ଆମେ କହିପାରିବା ଏଇଠି ଅଛି ଆମର ଟୋଟାଲ୍ 72ଟା ଅଛି ବାନାନା, ଠିକ୍ ଅଛି। ତ କ'ଣ କହିଲା? 18 bananas are distributed among the children. ସେମାନେ ଚିଲଡ୍ରେନ୍ ମାନଙ୍କୁ ଦିଆହେଲା କେତେ? 18ଟା, ଆଉ 12ଟା ଆମର ଡ୍ୟାମେଜ୍ ହେଇଗଲା, ଠିକ୍ ଅଛି। ତ ଟୋଟାଲ୍ କେତେ ଆସିଗଲା? ଯଦି ସରିବ କେତେ? ଯଦି କହିବି 18 ହେଇଗଲା ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, 12 ଆମର ଇଏ ଡ୍ୟାମେଜ୍ ହେଇଗଲା, ଠିକ୍ ଅଛି। ଟୋଟାଲ୍ 8 2 10, ଇଏ ଆସିଲା 30। 30ଟା ଆମର କ'ଣ ଟୋଟାଲ୍ ସରିଲା କହୁଛି। Then how many bananas are remain in the bowl? ସେଇ ଯେଉଁ ବଲ୍ରେ ଆଉ କେତେଟା ରହିଥିବ? ତ -30 କରିଦିଅ। ମୁଁ କହିବି ଦେଖ, 7ରୁ 3 ଗଲେ ଆସିଲା 4, ଆସିବ 42। ଆନ୍ସର୍ କେତେ ଆସିବ? 42। ଅପସନ୍ରେ ଅଛି କି 42? ସେକେଣ୍ଡରେ ଅଛି, ତ ଆସିଯିବ ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ, ଇଏ ଆସିଲା ଡାଇସ୍ର କ୍ୱେଶ୍ଚିନ୍। କ'ଣ କହୁଛି ଦେଖ, two position of the same dice are given, which number will be the opposite to the number shows two? Tour opposite କିଏ ବୋଲି ପଚାରିଛି। ତ ମୋତେ ଏଠି ଯଦି କହିବି ଟୁର ଅପୋଜିଟ୍ କିଏ ଆସିବ, ଦେଖ ଏଇଠି ଦେଖ, ଗୋଟେ ହିଁ ନମ୍ବର କମନ୍ ଦେଖାଯାଉଛି, ସମସ୍ତେ ଜାଣିପାରୁଥିବ ଯେ କି ଆମର ଏଇଠି 5 ଆସିଗଲା, ଏଇଠି ମଧ୍ୟ 5 ଆସୁଛି, ଗୋଟେ ନମ୍ବର କମନ୍ ଆସିଲା, ଠିକ୍ ଅଛି। ଯେତେବେଳେ ଗୋଟେ ନମ୍ବର କମନ୍ ଥାଏ ଆଉ ସେମ୍ ଫେସ୍ରେ ଅଛି, ଏଇଠି ବି ଲେଫ୍ଟ ସାଇଡ଼୍ରେ, ଏଇଠି ବି ଲେଫ୍ଟ ସାଇଡ଼୍ରେ ଅଛି, ଠିକ୍ ଅଛି। ତ ଯେତେବେଳେ ଗୋଟେ ହିଁ ନମ୍ବର କମନ୍ ଥିବ ଆଉ ସେମ୍ ଫେସ୍ରେ ଥିବ, ତାହେଲେ ଆମେ କ'ଣ କରିଥାଉ? ତାର ଯେଉଁ ଟପ୍ ଆଉ ଟପ୍ ଏଇ ଦୁଇଟା ଅପୋଜିଟ୍ ପେୟାର ହେଇଥାନ୍ତି, ଆଉ କ'ଣ କହିବି, ରାଇଟ୍ ଆଉ ରାଇଟ୍ ଇଏ ଆମର ଅପୋଜିଟ୍ ପେୟାର ହେଇଥାନ୍ତି। କ୍ଲିୟର? ସମସ୍ତେ ବୁଝିପାରିଲ? ଏଇ ଦୁଇଟା ପୁଣି ଅପୋଜିଟ୍ ପେୟାର ହେଇଯିବେ। ଏଇଟା ଏତିକି। ଆଉ ଯେତେବେଳେ ନମ୍ବର ଅଫ୍ ପୋଜିସନ୍ ଚେଞ୍ଜ ଥିବ, ଏଇଠି ଲେଫ୍ଟ ଏଇଠି ରାଇଟ୍ ଆସିଲେ ଆମେ କ୍ଲକୱାଇଜ୍ ଡାଇରେକ୍ସନରେ ଯାଇଥାଉ। ଏତିକି ସମସ୍ତେ ଜାଣିଥିବ, ହେଇଗଲା କି ନାହିଁ? ତ ଇଏ ଯଦି କହିବି ଗୋଟେ ହିଁ ପୋଜିସନ୍ ଗୋଟେ ହିଁ ଫେସ୍ରେ ଅଛି, ତ ଆମେ କହିବା 4ର ଅପୋଜିଟ୍ ଆସିଗଲା ଆମର 1, ଠିକ୍ ଅଛି। ଆମେ କହିପାରିବା ତାପରେ 3ର ଅପୋଜିଟ୍ ହେଇଯିବ ଆମର 2, ଠିକ୍ ଅଛି। ଆଉ ଯଦି ପଚାରିବ 5ର ଅପୋଜିଟ୍, ତ 5ର ଅପୋଜିଟ୍ 6 ଆସିବ। କ'ଣ ପାଇଁ? ଆମେ ଜାଣିଛେ କି ଡାଇସ୍ର 6ଟା ଫେସ୍ ଥାଏ, ଠିକ୍ ଅଛି। ତ 4ର ଯଦି ଅପୋଜିଟ୍ 1 ହେଇଗଲା, ଠିକ୍ ଅଛି, 3ର 2 ହେଇଗଲା, ତ 5ର କେତେ ଥିବ? ଏଠି କେଉଁ ନମ୍ବରଟା ଦେଖାଯାଉ ନାହିଁ? 6 ଦେଖାଯାଉ ନାହିଁ। ତ ଆମେ କହିପାରିବା 5ର ଅପୋଜିଟ୍ 6। ତ 5ର ମାଗିଥିଲେ 6 ବି ଦେଇପାରିବ, ଠିକ୍ ଅଛି। ତ ଆମକୁ ଦରକାର 2ର, 2ର ଅପୋଜିଟ୍ କିଏ? 3। ତ 3 ହେବ ରାଇଟ୍ ଆନ୍ସର୍। ଅପସନ୍ ସିରେ ଅଛି, ତ ଅପସନ୍ ସି ଥିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଚଲ ନେକ୍ସଟ ଦେଖିବା। ଆଗ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, select the related word from the given alternative. Related word ଦେଖ, ସେପ୍ଟାଗନଟା କ'ଣ ଗୋଟେ ଆମର ଫିଗର, ଠିକ୍ ଅଛି। ଇଏ ଗୋଟେ ଆସିଲା ଆମର ଫିଗର। ଦେନ୍ ମେନ୍ ଗୋଟେ କ'ଣ? ମେନ୍ ଗୋଟେ ଆମର ଜେଣ୍ଡର, ଆମେ କହିପାରିବା ଜେଣ୍ଡର। ଅପସନ୍ ଡି ହେବ କି ରାଇଟ୍ ଆନ୍ସର୍? ମେନ୍ ଗୋଟେ ଜେଣ୍ଡରକୁ ଡିନୋଟ୍ କରିଥାଏ, ହେଲା କି? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେଖ, ଏଥିରେ କ'ଣ କହୁଛି? How many times do the hands of a clock from right angle, right angle ପଚାରିଛି। ରାଇଟ୍ ଆଙ୍ଗେଲ ମାନେ କ'ଣ? 90 ଡିଗ୍ରୀ। 90 ଡିଗ୍ରୀ କେତେ ଥର ଫର୍ମେସନ୍ ହେଇଥାଏ ଇନ୍ ଏ ଡେ? ଗୋଟେ ଦିନରେ କେତେ ଥର ହେଇଥାଏ? ଆମେ ଜାଣିଛେ ସମସ୍ତେ 44 ଟାଇମ୍ସ ହେଇଥାଏ। ତ ଆମେ କହିପାରିବା 44 ଟାଇମ୍ସ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଆମେ ଜାଣିଛେ କି ସିଏ ଗୋଟେ ଘଣ୍ଟାରେ କ'ଣ ହେଇଥାଏ ଆମର? 90 degree 2 times formation ହେଇଥାଏ, ଠିକ୍ ଅଛି। ଆଉ 12 ଘଣ୍ଟାରେ ଯଦି କହିବି କେତେ ହେବ ଆମର? ଇଏ 22 ଥର ହେଇଥାଏ, ଠିକ୍ ଅଛି। ତ 12 ଘଣ୍ଟାରେ 22 ଥର, ତ 24 ଘଣ୍ଟାରେ କେତେ ହେଉଥିବ? ଇଏ ଆମର 44 ଟାଇମ୍ସ ହେଉଥିବ କି? ଠିକ୍ ଅଛି। 12 ଘଣ୍ଟାରେ ଦେଖ, ଗୋଟେ ଘଣ୍ଟାରେ ଯଦି ଦୁଇ ଥର ହେଉଛି, 12 ଘଣ୍ଟାରେ ଆମର କେତେ? 24 ଥର ହେବା କଥା। 22 କ'ଣ ପାଇଁ ହେଉଛି? ଦେଖ, ଯଦି ଆମେ କହିବା 2ରୁ ନେଇକି 4 ଭିତରେ, ଠିକ୍ ଅଛି, 2ରୁ 4 ଭିତରେ କେତେ? 2 ଘଣ୍ଟା ଆସୁଛି। 2 ଘଣ୍ଟାରେ ସିଏ 4 ଥର ଫର୍ମେସନ୍ ହେବା କଥା, କିନ୍ତୁ ସିଏ ସେଇଥିରେ କ'ଣ 3 ଥର ଫର୍ମେସନ୍ ହେଇଥାଏ। ଏଇଠି ଗୋଟେ ମାଇନସ୍, ଗୋଟେ କମିକି ଆସିଥାଏ। ତାପରେ ଯଦି କହିବି 8ରୁ ନେଇକି 10 ଭିତରେ, ଏଠି ମଧ୍ୟ ସିଏ 4 ଥର ଫର୍ମେସନ୍, 2 ଘଣ୍ଟା ହେଉଛି, 8ରୁ 9, 9ରୁ 10, ତ 4 ଥର ଜାଗାରେ ସିଏ 3 ଥର ହିଁ ଫର୍ମେସନ୍ ହେଇଥାଏ। ତ 3 3 6, 4 4 8 ଜାଗାରେ 3 3 6 ହେଇଗଲା, 2 କମିଗଲା। ତ 12 ଘଣ୍ଟାରେ 2 କମୁଛି, 24 ଘଣ୍ଟାରେ କେତେ କମିଥିବ? 4 କମିଥିବ। ତ 24ରୁ 48, 48ରୁ 4 ମାଇନସ୍ କରିଦିଅ, ସେଇ 44 ହିଁ ଆସିବ। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା। ତ ମୋତେ ସମସ୍ତେ ଏଇଟା ବି ଜଣେଇ ପାରିବ କି କ'ଣ କହିବି ଆମର କ'ଣ କହିବି, 180 ଡିଗ୍ରୀ, ଆମର 180 ଡିଗ୍ରୀ କେତେ ଥର ଫର୍ମେସନ୍ ହେଇଥାଏ? ଠିକ୍ ଅଛି, 180 ଡିଗ୍ରୀ ଆମର ୱାନ୍ ଡେରେ କେତେ ଥର ଫର୍ମେସନ୍ ହେଇଥାଏ, ସମସ୍ତେ କମେଣ୍ଟ କରିକି ଜଣାଇବ। ଏଠି ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Identify the diagram that best represent. Diagram ପଚାରିଛି କାର୍, ଟ୍ରକ୍ ଆଉ ସାଇକେଲ। ଦେଖ, କାର୍ ଗୋଟେ ଅଲଗା, ଯଦି କହିବି ଇଏ ଅଲଗା ଯାନ, ଠିକ୍ ଅଛି, କାର୍ ଆସିଗଲା, ତାପରେ ଟ୍ରକ୍, ଆଉ ଆସିଲା ଆମର ସାଇକେଲ। ତ ଏଇ ତିନିଟା ଯାକ କ'ଣ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଅଫ୍ ଆମର ଯଦି କହିବି, ଇଏ ଦେଖ, କାର୍ ଗୋଟେ ଅଲଗା ଯାନ ହେଇଗଲା, ଟ୍ରକ୍ ଆମର ଯଦି କହିବି ଆମର କ'ଣ କହିବି, ସବୁ ଯାହା ପରିବହନ ପାଇଁ କାମ ହେଇଥାଏ, ଯାହା ବି ଆମର ମାଲ ଲୋଡ଼ିଂ ହେଲା, ଏପଟେ ସେପଟେ ହେଲା, ସବୁ ହେଲା କି ନାହିଁ? ସାଇକେଲ ଆମେ ନିଜର ହେଲ୍ଥ ପାଇଁ ଦେଖିଥାଉ, ସାଇକେଲ ଚଲେଇବା ଗୁଡ୍ ଫର୍ ହେଲ୍ଥ, ହେଲା କି? ତ ଆମେ କହିପାରିବା ତିନିଟା ଯାକ ଅଲଗା ଅଲଗା ପାର୍ଟ। ତ ଆମର ରାଇଟ୍ ଆନ୍ସର୍ କେଉଁ ଦେବ? ଅପସନ୍ ସି ହେଇଯିବ। ଦେଖ, ସିଧା ଲେଖ, ଯେମିତି ଲେଖ, ଯେଉଁଟା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏମିତି ଲେଖିବାର, ଏଇଟା କାର୍ ଆସିଗଲା, ଇଏ ଆସିଲା ଟ୍ରକ୍, ଏଇଟା ସାଇକେଲ ନେଇପାର, ଯେଉଁଟା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ରହିବ। ନେକ୍ସଟ, ଏଥିରେ କ'ଣ କହୁଛି? It was Monday on March 17, 2003. କ'ଣ କହିଲା ଦେଖ, 17 ମାର୍ଚ୍ଚ 2003, 2003 ଇଏ ଆମର କେଉଁ ବାର ଦିନ କହୁଛି? ମଣ୍ଡେ, ସୋମବାର ଦିନ, ଠିକ୍ ଅଛି।
Monday. Then what is the day of the week on June 25? ଆମେ କହିପାରିବା 25 ଜୁନ୍। 25 ଜୁନ୍ କହୁଛି ଆମର 2000, ସେଇ ବର୍ଷ 2003। ଠିକ୍ ଅଛି। ଇଏ ଆମର କେଉଁ ବାର ଦିନ ପଡ଼ିବ? ଦେଖ, ଆମେ ଜାଣିଛେ 17 ମାର୍ଚ୍ଚ ଦିଆହେଇଛି। ମାର୍ଚ୍ଚ ମାସରେ ଟୋଟାଲ୍ କେତେ ଦିନ? ଆମେ ଯଦି କହିବି ଏଇଠି ମାର୍ଚ୍ଚ ଲେଖିବି, ମାର୍ଚ୍ଚ ମାସରେ ଟୋଟାଲ୍ କେତେ ଦିନ? ମାର୍ଚ୍ଚ ଯଦି କହିବି, ଟୋଟାଲ୍ ଆମର ଥାଏ 31 ଡେଜ୍। 31ରୁ ଦେଖ କେତେ ଦିନ ଆମକୁ ଜଣାଅଛି 17, ତ ମାଇନସ୍ 17 କରିବା କି? ତ କେତେ ଆସିବ ଇଏ? 17 ମାଇନସ୍ କଲେ ଆସିଗଲା 14, ଆସିବ ଆହୁରି 14। ଠିକ୍ ଅଛି। ପ୍ଲସ୍ ତାପରେ ଆସିବ ଏପ୍ରିଲ। ଏପ୍ରିଲ ମାସରେ କେତେ ଦିନ ଥିବ? ଏପ୍ରିଲ ମାସରେ ଆସିଲା 30 ଦିନ। ତାକୁ ଆମେ ଲେଖିଥାଉ କେମିତି? କୋଡ଼ ହିସାବରେ 2 ଲେଖିଥାଉ, ତ 2 ଲେଖିବି। କ'ଣ ପାଇଁ? 30ରେ ଯଦି ଆମେ ତାକୁ 7ରେ ହରଣ କରିବା, 7 ଚଉ 28 ହେଲା କି ନାହିଁ? 28 ତ କଟିଗଲା, ରହିଲା କେତେ? 2 ବଳୁଛି। ସେଇ 2ଟା ଆମେ ଏଇଠି ଲେଖିଛେ। ଯଦି କହିବେ 31 ଦିନ ଥିବ, 31କୁ 7ରେ କାଟିଲେ 7 ତିରି 21, 7 ଚଉ 28। ତ ଏଠି ବି କେତେ ବଳୁଥିବ? ଇଏ 3 ବଳୁଥିବ। 31 ଦିନରେ 3 ବଳିଥାଏ, 30 ଦିନରେ 2 ବଳିଥାଏ। କ୍ଲିୟର ଏତିକି? ତାପରେ ଆସିବ ଦେଖ, ଏପ୍ରିଲ ପରେ ଆସିଗଲା ମେ। ମେ ମାସ ଏଠି ଥିବ 31। ତ 31କୁ ଆମେ କେତେ ଲେଖୁଥିଲେ? 3। ଠିକ୍ ଅଛି। ତାପରେ ଆସିବ, ମେ ପରେ ଆସିଗଲା ଜୁନ୍। ଜୁନ୍ ମାସ, ଜୁନ୍ ମାସରେ ଆମେ କେତେ ଦିନ ଦରକାର? ଜୁନ୍ ମାସରେ ଦେଖ, ଜୁନ୍ 25 ଯାଏଁ ଆମକୁ ଦରକାର। ତ ଆମେ ଲେଖିପାରିବା ଜୁନ୍ ମାସରେ କେତେ ଦିନ ଦରକାର ଆମର? ଡେଟ୍ ମେନସନ୍ ଅଛି 25 ତାରିଖ, ଆମେ କହିପାରିବା 25 ତାରିଖ। ଠିକ୍ ଅଛି, 25 ତାରିଖ। ଆଉ ଟୋଟାଲ୍ ବାଇ ଏତିକି ମିଶାଇ ଦିଅ ସମସ୍ତେ। ମିଶାଇବ କିମ୍ବା ନ ମିଶାଇକି ବି ଏଠି ବି କାଟିପାରିବା ଆମେ। ଦେଖ, ଯଦି ଆମେ 7ରେ କାଟିବି, ଦେଖ, 7ରେ କାଟିଲେ 7 ଗୁଣ 2 14। ଠିକ୍ ଅଛି। ତାପରେ 25ରେ 3 ମିଶାଇଲେ କେତେ ଆସିଲା? 28। ତ 7 ଚଉ 28, ଇଏ ବି କଟିବ, ରହିଯାଉଛି କେତେ? 2। ବଳୁଛି କେତେ? 2। ଆଉ ଏଇ ଯେଉଁ 2 ବଳିଲା, ଏଇଟା ଆମେ ମଣ୍ଡେ ପ୍ଲସ୍ 2 କରିବା। ମଣ୍ଡେ ପ୍ଲସ୍ 2, ଯାହା ବି ବଳି ଯାଉଛି ସେଇଟା ଏଡ଼୍ କରିବା ଏଥିରେ। ମିଶାଅ 2। ମଣ୍ଡେ ପରେ ଟ୍ୟୁଜଡେ, ଟ୍ୟୁଜଡେ ପରେ ୱେଡନେସଡେ। ରାଇଟ୍ ଆନ୍ସର୍ କିଏ ଥିବ? ୱେଡନେସଡେ। ୱେଡନେସଡେ ଥିବ କି ରାଇଟ୍ ଆନ୍ସର୍? ହଁ, ଠିକ୍ ଅଛି, ୱେଡନେସଡେ ଆସିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଡିରେ ଅଛି। ଅପସନ୍ ଡି ଥିବ ରାଇଟ୍ ଆନ୍ସର୍। ବୁଧବାର ଦିନ ପଡ଼ିବ। ଯଦି କ'ଣ କହୁଛି, 17 ମାର୍ଚ୍ଚ 2003 ଯଦି ସୋମବାର ଦିନ ପଡ଼ିଥିବ, ତାହେଲେ 25 ଜୁନ୍ 2003 ସିଏ ଆମର ବୁଧବାର ଦିନ ପଡ଼ିବ। କନଫର୍ମ ଏତିକି ଯାଏଁ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। ସେ କ'ଣ କହୁଛି ଦେଖ, ଏଥିରେ ଆମର କେତେଟା ଆମର ଟ୍ରାଙ୍ଗେଲ୍ସ ଅଛି ବୋଲି କହୁଛି। Find the number of triangle. ଦେଖ, ଇଏ ଆଉ କିଛି ଏକ୍ସଟ୍ରା ଦିଆହେଇଛି। ଯଦି କହିବି, ଦେଖ କେମିତି ଟ୍ରାଙ୍ଗେଲ୍ ଫାଇଣ୍ଡ କରିବା, କେତେଟା ଅଛି। ଦେଖ, ଏଇଟା ଗୋଟେ କେତେଟା ବେସ୍ ଅଛି। ଦେଖ, ଏଇଟା ଗୋଟେ ବେସ୍ ଆସିଗଲା, ଏଇଟା ଗୋଟେ ଅଛି ଏଇଠି, କିନ୍ତୁ ଦେଖ ଇଏ ଅଧାରେ ରହିଯାଇଛି, ପୁରା କମ୍ପ୍ଲିଟ୍ ହେଇନା। ଓ ଇଏ ଟୋଟାଲ୍ ପୁଣି ଆସିଗଲା, ହେଲା କି? ତ ମୋତେ କୁହ କେମିତି ବାହାର କରୁଥିଲେ? ଇଏ ଆସିଲା 1 2 3। ତ ଇଏ କେତେ ଆସୁଥିଲା? ସମସ୍ତଙ୍କୁ ଏଡ଼୍ କଲେ 1 ପ୍ଲସ୍ 2 ପ୍ଲସ୍ 3, ତ ଇଏ କେତେ ଆସୁଥିଲା? 6। ଦେଖ, ଏଇଠି କେମିତି ପାଇବା? ଯଦି ଆମେ କହୁଛେ ଏଇ ଟାଇପ୍ର ଗୋଟେ ଟ୍ରାଙ୍ଗେଲ୍ ଥିବ, ଏଇଟା ଗୋଟେ ଟ୍ରାଙ୍ଗେଲ୍ ନେଇଯାଅ, ଠିକ୍ ଅଛି। ଆଉ ଏଠି ଯଦି ମୁଁ ମଝିରେ ହିଁ କହିବି, ଠିକ୍ ଅଛି, ତ ଦେଖ 1 2 ମିଶାଇଲେ କେତେ? 1 ପ୍ଲସ୍ 2 ହେଲେ କେତେ ଆସୁଥିଲା? ଇଏ 3 ଆସିବ, ଠିକ୍ ଅଛି। କେମିତି? ଦେଖ, ଯଦି ଆମେ କହିବା କେଉଁ କେଉଁଟା ଟ୍ରାଙ୍ଗେଲ୍ ହେଇଥିବ, ଦେଖ ଏଇଟା ଗୋଟେ ଟ୍ରାଙ୍ଗେଲ୍ ଥିବ କି? ଠିକ୍ ଅଛି। ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଇଥିବ କି? ଠିକ୍ ଅଛି। ଆଉ ଗୋଟେ ଟୋଟାଲଟା, ତ କେତେଟା ଆସିଲା? ତିନିଟା ଆସିଲା ନା? ସେଥିପାଇଁ 1 2 ଆଉ 3, ଗୋଟେ ବେସ୍ ରହିଲା, ତ ତିନିଟା ଫର୍ମେସନ୍ ହେଲା। ତାପରେ ଯଦି କହିବି ଦୁଇଟା ବେସ୍ ହେଇଥିବ, ଯଦି ସପୋଜ ଆମେ କହିବା ଏଇଟା ଗୋଟେ ଆସିଗଲା, ଏଇଟା ଗୋଟେ ଆସିଗଲା, ଠିକ୍ ଅଛି, ଦୁଇଟା ବେସ୍ ଯଦି ଥିବ, ତେବେ କୁହ ଏଇଟା ଗୋଟେ ଟ୍ରାଙ୍ଗେଲ୍ ଥିବ କି? ଏଇଟା ଗୋଟେ ଟ୍ରାଙ୍ଗେଲ୍ ଥିବ କି? ଆଉ ଇଏ ଗୋଟେ ଆସିଗଲା, ଠିକ୍ ଅଛି, ତିନିଟା। ତ ଇଏ ଆସିବ କେତେ? 1 2 3, ଟୋଟାଲ୍ ଆସୁଥିଲା କେତେ? 6ଟା, ଠିକ୍ ଅଛି, 6ଟା ଆସୁଥିଲା। ତ ଦେଖ, ତିନିଟା ଆମେ ପାଇଲେ, ଆଉ କେଉଁଟା ହେଇପାରିବ? ତିନିଟା ହେଇଗଲା। ତାପରେ ଏଇଟା ଗୋଟେ ହେଇପାରିବ 4, ତାପରେ ଏଇଟା ଗୋଟେ ଆସିପାରିବ 5, ଆଉ ଗୋଟେ ଟୋଟାଲଟା ରହିବ 6। ତ ଆମେ କହିବା ବେସ୍ ହିସାବରେ ଦେଖ, ଇଏ ଲାଇନ୍ ଯେତେଟା ଆସିଛି ସେଇ ହିସାବରେ 1 2 3, ଆଉ ଗୋଟେ ଯଦି ଏଡ଼୍ କରିଦେବା ତ ସେଇ ହିସାବରେ ଆସିଯିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା ସେ କ'ଣ କହୁଛି, ଏଇଥିରେ କେତେଟା ଆମର ଟ୍ରାଙ୍ଗେଲ୍ ଥିବ ବୋଲି ପଚାରୁଛି। ତ ଏଇଥିରେ ଆସିଗଲା 6, ଏଠି ବି 1 2 3, ତ ଏଇଥିରେ ଆସିବ 6, ଠିକ୍ ଅଛି। ଏଠି ଦେଖ 1 2 ଦୁଇଟା ଆସିଲା, 2 1 ମିଶିଲେ କେତେ? ଏଇଥିରେ ଆସିଲା ଆମର 3, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ, ଇଏ ଆସିଲା 1 2 3, ତ ଏଇଠି କେତେ ଆସିବ ପୁଣି 6। ଟୋଟାଲ୍ ଏତିକି ହେଇଗଲା କମ୍ପ୍ଲିଟ୍ ପୁରା। 6 6 12, 6 18, 19 20 21, ଟୋଟାଲ୍ କେତେ ଆସିବ? 21 ଥିବ, ଠିକ୍ ଅଛି। 6 ପ୍ଲସ୍ 6 ପ୍ଲସ୍ 3 ପ୍ଲସ୍ 6, ତ ଇଏ କେତେ ଆସିବ ଟୋଟାଲ୍? 18ଟା ଆମର, ସରି, 21ଟା ଆସିବ। ଅପସନ୍ ବିରେ ଅଛି, ଆମେ କହିପାରିବା 21 ଟ୍ରାଙ୍ଗେଲ୍ସ ଥିବ। କ୍ଲିଅର? ନେକ୍ସଟ ଦେଖିବା। ଇଏ କହୁଛି ଦେଖ, arrange the words given below in a meaningful sequence. Meaningful sequence ତାକୁ ଆମେ ସଜେଇବା। ତ ଦେଖ, ଏଠି ଦିଆହେଇଛି, ଦେଖ, ଦେଖିପାରୁଥିବ ସମସ୍ତେ, ଦିଆହେଇଛି ମାଉସ୍। ଏଇଟା ଦେଖ, ମାଉସ୍ ଦିଆହେଇଛି, ହର୍ସ, ଜିରାଫ, ଡଗ୍, ଆଣ୍ଟ ଦିଆହେଇଛି। ତ ମୋତେ ଦେଖ, ଯଦି ସିକ୍ୱେଣ୍ଟାଲି ସଜେଇବା, ଏଠି ଦେଖ ଗୋଟେ ଦେଖାଯାଉଛି 5 2 ଆଉ 4। 5ରେ କିଏ ଅଛି? ଆଣ୍ଟ ଅଛି। 2ରେ କିଏ ଅଛି? ହର୍ସ। ତାପରେ ଯଦି କହିବି 4ରେ ଅଛି ଆମର ଡଗ୍ ଅଛି। ତ ମୋତେ କୁହ ଏଇଠି କେମିତି ଆମେ ସାନରୁ ବଡ଼ରେ ସଜେଇବା, ଠିକ୍ ଅଛି। ତ ମୋତେ ସାନରୁ ବଡ଼ ଯଦି ସଜେଇବା, ସବୁଠାରୁ କିଏ ସାନ ଅଛି? ଆଣ୍ଟ। ଦେଖିପାରୁଥିବ ଆଣ୍ଟ, ତ ପ୍ରଥମେ ଆସିବ 5, ଭି ଅଛି ନା, 5 ଆସିଗଲା। ତାପରେ ଆଣ୍ଟ ଠାରୁ ବଡ଼ କିଏ ଆସିବ? ଦେଖ, ଆଣ୍ଟ ପରେ ଆସିଗଲା ଡଗ୍, ଜିରାଫ, ହର୍ସ, ମାଉସ୍। ମାଉସ୍ ମାନେ ମୂଷା, ତ ଇଏ ଆସିବ 1। 5 ପରେ ଆସିଗଲା 1। କେଉଁ କେଉଁ ଅପସନ୍ ଅଛି?
ପ୍ରଥମ ଦୁଇଟାରେ ଅଛି। ଆଗକୁ ଦେଖିବା ନେକ୍ସଟ। ତାପରେ ହର୍ସ, ଜିରାଫ ଆଉ ଡଗ୍। ତ ଇଏ ଆସିବ ଡଗ୍, ତାପରେ ଆସିଗଲା 4, ଠିକ୍ ଅଛି। ତାପରେ ହର୍ସ ଆସିବ, ତ ଆମେ କହିପାରିବା ଇଏ ଆସିଗଲା 2। ଫାଇନାଲି ଥିବ ଜିରାଫ, ଯିଏକି ବହୁତ ବଡ଼ ଥାଏ, ଆମର ଯଦି କହିବେ ବେକ ଲମ୍ବା ବି ଥାଏ, ହେଲା କିନ୍ତୁ ଇଏ ଆସିବ ଆମର ଲାଷ୍ଟରେ 3। ତ କେଉଁ ଅପସନ୍ରେ ଅଛି ଏଇଟା? 5 1 4 2 3, 5 1 4 2 3 ଆମର ଅପସନ୍ ଏ ଅଛି। ତ ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍। ପ୍ରଥମେ ଆସିବ 5, ଯେଉଁଟାକି ଆଣ୍ଟ, ତାପରେ ଆସିବ ରେଟ୍, ତାପରେ ଆସିଲା ଆମର କ'ଣ କହିପାରିବି ଡଗ୍, ତାପରେ ହର୍ସ, ତାପରେ ଜିରାଫ। ଏମିତି ହେଇକି ସେ ସିକ୍ୱେଣ୍ଟାଲି ଆରେଞ୍ଜ ହେଇଗଲେ, ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଥିରେ କ'ଣ କହୁଛି? Six girls are sitting on a bench facing towards the north. ଦେଖ, ଏଇଠି କହୁଛି ସେ ନର୍ଥକୁ ଫେସିଂ, ଆମେ ନର୍ଥକୁ ଫେସିଂ କରିବା। ତ ଆମେ ନର୍ଥ ଫେସିଂ କରିବା। 6 ଜଣ ବସିଛନ୍ତି, 1, 2, 3, 4, 5 ଆଉ 6 ଜଣ ହେଇଗଲେ, ଠିକ୍ ଅଛି। ନର୍ଥକୁ ଫେସ୍ କରିଥିବେ। କ'ଣ କହୁଛି ତାପରେ? Only two girls sitting between J and S. ଏଇଠି କ'ଣ କହିଲା ଦେଖ, ଜେ ଆଉ ଏସ୍ ମଝିରେ ଦୁଇ ଜଣ ବସିଥିବେ। ଜେ ଆଉ କ'ଣ କହୁଛି? ଏସ୍। ତ ଆମେ କହିପାରିବା ଜେ ଆଉ 1, 2, ଏଇଠି ଏସ୍, ଜେ ଆଉ ଏସ୍ ମଝିରେ ଦୁଇ ଜଣ ବସିଥିବେ। ଏଠି ଆଉ ଗୋଟେ ବି ଆମର କେମିତି ହେଇପାରିବ? ଯଦି ଆମେ କହିବା ଏଇଠି ଏସ୍ ଥିବ, ତାଙ୍କ ଦୁଇ ଜଣଙ୍କ ମଝିରେ ଏସ୍ ଆଉ ଜେ ମଝିରେ ଦୁଇ ଜଣ ବସିପାରିବେ, ଏଇଟା ବି ତ ପସିବିଲିଟି ହେଇପାରିବ, ଠିକ୍ ଅଛି। ତାପରେ ଦେଖିବା, J is at one of the ends. କ'ଣ କହିଲା ଦେଖ, ଜେଟା ଗୋଟେ ଏଣ୍ଡରେ ବସିଥିବ। ତ ଏଇଟା ଯଦି ଏଣ୍ଡ ହେଲା, ତ ଟୋଟାଲ୍ ଅଛନ୍ତି କେତେ? 6। ତ 1, 2, 3, ତାପରେ 4, ଇଏ ଆସିଲା 6। ଦେଖ, 1, 2, 3, 4, 5, 6, 6 ଜଣ ହେଇଗଲେ। ଏଇଟା ଯଦି ଏଣ୍ଡ ହେଇଥିବ, ତାହେଲେ ଏଇଠି ଆଉ ଜଣେ ଥିବେ, ଦୁଇ ଜଣ ଆସିଗଲେ, ଠିକ୍ ଅଛି। 6 6 ଜଣ ହେଇଗଲେ। ତାପରେ କ'ଣ କହୁଛେ? B is sitting immediate left of J. କ'ଣ କହିଲେ ଦେଖ, ଜେ ର ଇମିଡ଼ିଏଟ୍ ଲେଫ୍ଟରେ, ମାନେ ଜେ ର ଇମିଡ଼ିଏଟ୍ ଲେଫ୍ଟରେ ଏଇଠି ବି ବସୁଥିବ କି? ମାନେ ଏବେ ଜାଣିଗଲେ ଜେଟା ଆମର ରାଇଟ୍ ହ୍ୟାଣ୍ଡରେ, ମାନେ ୟାର କିଛି କାମ ନାହିଁ। ଜେଟା ଆମର ରାଇଟ୍ରେ ବସୁଥିବ, ଏଇଠି ଜେ ବସୁଥିବ। କ'ଣ ପାଇଁ? ଇଏ ଆସିଲା ରାଇଟ୍, ଇଏ ଆସିଲା ଲେଫ୍ଟ, ଠିକ୍ ଅଛି। ଆଉ ଜେ ର ଇମିଡ଼ିଏଟ୍ ଲେଫ୍ଟରେ ବି ବସିଗଲା, ଠିକ୍ ଅଛି। ତାପରେ ଦେଖ, ଏଇଠି ଆମର କିଏ ବସିଥିଲା? ଏସ୍ ବସିଥିଲା, କ୍ଲିଅର। ଏପଟେ ଦୁଇଟା ଖାଲି, ମଝିରେ ଗୋଟେ ଖାଲି। ତାପରେ ଦେଖିବା ଆଉ କ'ଣ କହୁଛି। D is sitting third to the left of B. B ର ଥାର୍ଡ ଲେଫ୍ଟରେ, ଇଏ ଆସିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଇଠି କିଏ ବସିବ ଆମର? ଡି ବସୁଛି ବୋଲି କହୁଛି, ହେଇଗଲା। ତାପରେ କହିଲା R is sitting third to the right of T. T ର ଥାର୍ଡ ରାଇଟ୍ରେ, ମୋତେ କୁହ, ଏଇଠି ଟି ବସିଥିବ ଆଉ ଟି ର ଥାର୍ଡ ରାଇଟ୍ରେ ଦେଖ, 1, 2, 3, ଥାର୍ଡ ରାଇଟ୍ରେ କିଏ? ଏଇଠି ଆମର ଆର୍ ବସିଥିବ, କ୍ଲିଅର ହେଇଗଲା। ତ ସେ କ୍ୱେଶ୍ଚିନ୍ ପଚାରିଛି, which two girls are at the ends? ଏଣ୍ଡସରେ କିଏ କିଏ, ଏଣ୍ଡରେ କିଏ କିଏ ଅଛନ୍ତି ଆମେ ଦେଖିବା ଯଦି। ଦେଖ, ଏଇଠି ଗୋଟେ ଦେଖାଯାଉଛି ଟି, ଏଇଠି ଆସିଗଲା ଜେ। ତ ରାଇଟ୍ ଆନ୍ସର୍ କିଏ ଥିବ? ଜେ ଆଉ ଟି କିମ୍ବା ଟି ଆଉ ଜେ। ତ ଅପସନ୍ ଦେଖିଦିଅ, T B, S R, D S, T J. Option D, option D ଥିବ ତାର ରାଇଟ୍ ଆନ୍ସର୍। ଟି ଆଉ ଜେ ଆମର ଏଣ୍ଡରେ ବସିଛନ୍ତି। ଏଠି ଯଦି ମିଡ଼ିଲରେ ପଚାରିଥିବ, ଏସ୍ ଆଉ ଆର୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହୁଛି ଦେଖ, find the next term. Next ଟର୍ମଟା କେତେ ଥିବ ବୋଲି ପଚାରିଛି। ଦେଖ, ଏରୁ ଆସିଗଲା ସି, 2 ବଢ଼ିଛି। ସି ପରେ ଇଏ ଇ 2 ବଢ଼ିଛି। ଏଇଠୁ କେତେ ଇନକ୍ରିଜ୍? 2 ବଢ଼ିଛି। ତ ତାପରେ ଏଇଠି କେତେ ବଢ଼ିଥିବ? ସେଇ 2 ହିଁ ବଢ଼ିଥିବ। ତ ଏଇଠି ଆସିବ ଆଇ, ପ୍ରଥମେ ଆସିଗଲା ଆଇ, ଠିକ୍ ଅଛି। ତାପରେ 5ରୁ 8, 8ରୁ 11, 5ରେ ଇଏ 3 ବଢ଼ିଛି, ଇଏ 3 ବଢ଼ିଲା, ଏଇଠି ବି ଆମର 3 ବଢ଼ିଛି। ତ 14 3 କେତେ ହେଇଯିବ? 17। ତ ଇଏ ଆସିଲା 17 ଥିବ କି ରାଇଟ୍ ଆନ୍ସର୍? ତ I 17 କେଉଁଥିରେ ଅଛି? ଅପସନ୍ ବିରେ ଅଛି। ଆମେ କହିପାରିବା ଅପସନ୍ ବି ଥିବ ତା ରାଇଟ୍ ଆନ୍ସର୍, I 70 ହେଇଯିବ, କ୍ଲିଅର। ପ୍ରଥମରେ 2 2ର ଡିଫରେନ୍ସ, ତାପରେ 3 3ର ଡିଫରେନ୍ସ ହେଇକି ଯାଉଛି। ନେକ୍ସଟ କ'ଣ? In a code language, P equal to 30, M B equal to 28, then last equal to କେତେ ହେବ? ତ ମୋତେ କୁହ, ପି ଇକ୍ୱାଲ୍ ଟୁ ଦିଆହେଇଛି ଆମର 30, ଏମ୍ ଆଉ ବି ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 28। ଦେନ୍ ଲାଷ୍ଟ ଇକ୍ୱାଲ୍ ଟୁ କେତେ? ଲାଷ୍ଟ ଇକ୍ୱାଲ୍ ଟୁ କେତେ ହେବ ବୋଲି ପଚାରିଛି। ତ ମୋତେ କୁହ, ପି ଇକ୍ୱାଲ୍ ଟୁ 30 କେମିତି ହେଲା? ମୁଁ ଯଦି କହିବି 16, 16ରେ ଏମିତି କେତେ ମିଶାଇବା, କେତେ ଗୁଣନ କରିବା, ତାହେଲେ 30 ହେବ। ମଲ୍ଟିପ୍ଲାଏ 2 କର, ଠିକ୍ ଅଛି। କେତେ ଆସିଲା? ଇଏ ଆମର 32 ଆସିଯାଉଛି, 32। ଆଉ ସେଇଥିରୁ କ'ଣ ମାଇନସ୍ 2 ହେଇଛି, ଏଇଟା ଗୋଟେ ପ୍ୟାଟର୍ନ ହେଇପାରିବ, ଠିକ୍ ଅଛି। ଏଇଠି ଚେକ୍ କରିବା, ଏମ୍ ଆସିଗଲା 13 ପ୍ଲସ୍ ବି ଆସିଗଲା 2, କେତେ ଆସିଗଲା ଟୋଟାଲ୍ ମିଶାଇ ଦେଲେ ଇଏ 15, ଠିକ୍ ଅଛି। 15 ଏଇଠି ଗୁଣନ 2 କରିଥିଲେ, ଏଇଠି ବି ଗୁଣନ 2 କରିବା, କେତେ ଆସିଗଲା ଆମର? 30। ଆଉ 30ରୁ ଇଏ କେତେ କମ୍ ଅଛି? ମାଇନସ୍ 2 ହେଇଛି। ତ ଏଠି ବି ଦେଖ ମାଇନସ୍ 2 ହେଇଥିଲା, ଏଠି ବି ମାଇନସ୍ 2 ହେଉଛି, ମାନେ ପ୍ୟାଟର୍ନଟା ଠିକ୍ ଅଛି। ତ ଏଇଠି ଆମେ କହିପାରିବା ଲାଷ୍ଟ, ମୋତେ କୁହ, ଇଏ ଆସିଗଲା 12 plus 1 plus 19 plus 20। ତ ଇଏ କେତେ ଆସିବ? 20 20 40, 50। ଇଏ ଆସିଲା, ଟୋଟାଲ୍ କଲେ ଆମର 52 ଆସିଗଲା। ମଲ୍ଟିପ୍ଲାଏ 2 କରିବା, ଠିକ୍ ଅଛି। ତ କେତେ ଆସିବ? 104 ଆସିଗଲା। ମାଇନସ୍ 2 କରିବା, ତ ରାଇଟ୍ ଆନ୍ସର୍ କେତେ ଆସିବ? 102 ଆସିବ ତାର ରାଇଟ୍ ଆନ୍ସର୍, କ୍ଲିଅର। 102 ଯେଉଁଟାକି ଅପସନ୍ ଏରେ ଅଛି, ଅପସନ୍ ଏ ଥିବ ଆମ ରାଇଟ୍ ଆନ୍ସର୍ 102। 104 ବି ଦିଆହେଇଛି, କିନ୍ତୁ 104 ନ ହେଇକି ଲାଷ୍ଟ ଦେଖ, ଏଥିରେ ବି ମାଇନସ୍ ହେଲା, ଏଥିରେ ବି ମାଇନସ୍ ହେଲା, ତ ଏଥିରେ ବି ଆମେ ମାଇନସ୍ କରିବା, ତ ରାଇଟ୍ ଆନ୍ସର୍ କେତେ ଥିବ? 102 ଆସିଗଲା। ନେକ୍ସଟ କହୁଛି, find the angle between both the hands. କ'ଣ କହୁଛି? ଏଙ୍ଗେଲ ପଚାରିଛି। କେତେ? 7ଟା ବାଜିକି 26 ମିନିଟ୍। 7ଟା ବାଜିକି ଆମର କେତେ ଦିଆହେଇଛି? ଆମର 26 ମିନିଟ୍ ଦିଆହେଇଛି। ଏଙ୍ଗେଲ ଫର୍ମୁଲା କେତେ?
30 h minus 11 by 2 minute, ଠିକ୍ ହେଇଗଲା। ତ ଏଇଠି ମଲ୍ଟିପ୍ଲାଏ ହେଇଥିବ, ଏଇ ଯେଉଁ 30 ଅଛି, 30 ଘଣ୍ଟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା ଇଏ ମିନିଟ୍, ତ 11 ବାଇ 2 ଏଇଠି ମଲ୍ଟିପ୍ଲାଏ ହେଇଥିବ, 11 ବାଇ 2 ମଲ୍ଟିପ୍ଲାଏ ଏଇଠି ହେଇଥିବ, ଠିକ୍ ଅଛି। ଦୁଇରେ କାଟିଲେ ଇଏ କେତେ ଆସିବ? 13। ମଝିରେ କେତେ ଥିବ? ଏଠି ମାଇନସ୍ ଥିବ, ଠିକ୍ ଅଛି। 7 ତେରି 21, ଇଏ ଆସିବ କେତେ? 210 ମାଇନସ୍ 13 ଗୁଣନ 11, 13 ଦଶା 130, 13 କେତେ? 143 ଇଏ ଆସିବ, ଠିକ୍ ଅଛି। ତ ମାଇନସ୍ କର, 10ରୁ 3 ଗଲେ ଆସିଗଲା 7, ଠିକ୍ ଅଛି। 20ରୁ 14 ଗଲେ ଇଏ ଆସିଲା 6, 67 ଡିଗ୍ରୀ ଆସିବ କି ରାଇଟ୍ ଆନ୍ସର୍? ଅପସନ୍ କେଉଁଥିରେ? ଅପସନ୍ ଡି ଅଛି, 67 ଡିଗ୍ରୀ ଆସିବ ତାର ରାଇଟ୍ ଆନ୍ସର୍। କ୍ଲିୟର? 67 ଡିଗ୍ରୀ ହେଇଗଲା ତାର ରାଇଟ୍ ଆନ୍ସର୍। ଆମେ କହିପାରିଲେ ଏଇଟା ଆମର ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲ ସେମିତି ପାଇପାରିବା, 360ରୁ ମାଇନସ୍ 67 କରିଦେଲେ ଆସିବ ଆମର କେତେ? ଇଏ ଆସିଲା ଆମର ରିଫ୍ଲେକ୍ସ ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲ କେତେ ହେଇଯିବ ଆମର? ଇଏ ଆସିଲା ଏଙ୍ଗେଲ, ଠିକ୍ ଅଛି। ଏଙ୍ଗେଲକୁ ମାଇନସ୍ କରିଦେବା, ରିଫ୍ଲେକ୍ସ ଏଙ୍ଗେଲ ପାଇପାରିବା। ଇଏ ଆସିବ କେତେ? 293 ଡିଗ୍ରୀ, ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଏଥିରେ? A man goes 18 kilometer towards north କହିଲା। ଦେଖ, ନର୍ଥକୁ ଗଲା କେତେ ଆମର? 18 କିଲୋମିଟର, ଠିକ୍ ଅଛି, 18 କିଲୋମିଟର। ତାପରେ then turns to left and goes 25, left turn ନେଇକି କେତେ ଆମର? 25, ଠିକ୍ ଅଛି। ଇଏ ଆସିଲା 25 and again turn his left and walk 18, ପୁଣି ଆସିଗଲା 18, ତ ଇଏ ଆସିଲା ପୁଣି 18, ଠିକ୍ ଅଛି, 18 କିଲୋମିଟର। ପଚାରିଛି, how far is he from her initial point? ଏଇଟା ତାର ଇନିସିଆଲ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା, ଆଉ ଏବେ ସିଏ ଅଛି ଏଇଠି। ତ ଇନିସିଆଲ ପଏଣ୍ଟ ଠାରୁ ସିଏ କେତେ ଦୂରତାରେ ଅଛି ବୋଲି ପଚାରିଛି। ଏଇ ଯେଉଁ ଡିଷ୍ଟାନ୍ସ ଆମର ପଚାରିଛି, କେତେ ଅଛି ଏଇଟା ଦେଖ। ଇଏ 18 ଉପରକୁ ଯାଇଥିଲା, 18 ତଳକୁ ଆସିଗଲା, ଇଏ ସମାନ ହେଇଗଲା। ଲେଫ୍ଟକୁ ସିଏ କେତେ ଆସିଛି? 25। ତ ଆମେ କହିପାରିବା ଇଏ ଥିବ ଆମର କେତେ? 25 କିଲୋମିଟର ଥିବ କି? ତ ରାଇଟ୍ ଆନ୍ସର୍ କେତେ ହେବ? 25 କିଲୋମିଟର। ଅପସନ୍ କେତେ? ଅପସନ୍ ବିରେ ଅଛି, ଅପସନ୍ ବି ଥିବ ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ କ'ଣ କହୁଛି ଦେଖ, R is B's father. କ'ଣ କହିଲା ଦେଖ, ଆର୍ ହେଉଛନ୍ତି ଆମର ବିର ଫାଦର। ତ ବିର ବାପା ହେଉଛନ୍ତି କିଏ? ଆର୍, ଠିକ୍ ଅଛି। ଆର୍ ହେଇଗଲେ, ଇଏ ଆସିଲେ ଫାଦର, ଠିକ୍ ଅଛି। ତାପରେ B is C sister in law. B ହେଉଛନ୍ତି ସିଷ୍ଟର ଇନ୍ ଲ କାହାର ନା ସିର। ସିର ସିଷ୍ଟର ଇନ୍ ଲ ମାନେ ସିର ଭାଇଙ୍କୁ ମ୍ୟାରେଜ୍ କରିଥିବେ କି? ଏଠି ଆସିଲା ସିର ଆମର ଯଦି କହିବି ବିର ହଜବେଣ୍ଡ, ତ ସିର ଭାଇ, ସିର ଭାଇଙ୍କୁ ଯଦି ମ୍ୟାରେଜ୍ କରିଥିବେ ତାହେଲେ ଆମର କ'ଣ ସିଷ୍ଟର ଇନ୍ ଲ ହେଇଯିବେ, ଠିକ୍ ଅଛି। ତାପରେ ଏଣ୍ଡ ଏମ୍ସ ଡଟର, ଏମ୍ସର ଡଟର। ଏଠି ଏଣ୍ଡ ଲାଗିଛି କାହା ପାଇଁ ଲାଗିଛି? ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଥାଏ, ତ ଆମେ କହିପାରିବା ବି ପାଇଁ ଲାଗିଛି। ବି ହେଉଛି ଡଟର କାହାର? ଏମ୍ର। ତ ଦେଖ, ବିର ବାପା ହେଉଛନ୍ତି ଇଏ, ତ ଇଏ ହେଉଛି ଏମ୍ର ଡଟର, ମାନେ ଆମେ କହିପାରିବା ଏଇଠି ଆମର ଏମ୍ ଥିବ କି? ମାଇନସ୍ ଦେଇପାରିବା। ଏମ୍ର ଡଟର ବି ହେଇଗଲା, ଠିକ୍ ଅଛି। ମାନେ ଏଇ ଦୁଇ ଜଣ କ'ଣ ହଜବେଣ୍ଡ ୱାଇଫ୍ ଥିବେ, କ୍ଲିୟର କହୁଛି। ତାପରେ କ'ଣ କହୁଛି? How is M related to R? M related to R, M ଆମର ଆର୍ କ'ଣ ଲାଗିବ? କ'ଣ ଲାଗିବ? ଏଇ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଥିବେ, ତ ରାଇଟ୍ ଆନ୍ସର୍ ୱାଇଫ୍ ହେଇଯିବ। ତ ୱାଇଫ୍ ଅପସନ୍ ଡିରେ ଅଛି, ୱାଇଫ୍ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ସମସ୍ତେ ବୁଝିପାରିଲ? ଦେଖ, ଏଇଠି ଗୋଟେ ଜିନିଷ ଖାଲି କହୁଛି ବି। ଦେଖ, ଏଇଠି କହିଥିଲା କି ବିର ବାପା ହେଉଛନ୍ତି ଆର୍। ବାପା ତ ଆର୍ ମିଳିଗଲେ, ଠିକ୍ ଅଛି। ବି ହେଉଛି ଝିଅ, ହେଲା କି? ଯେହେତୁ ଏଠି ଝିଅଟାକୁ ଗୋଟେ ପୁଅ ମ୍ୟାରେଜ୍ କରିଛି, ଇଏ ଆସିଲା ଝିଅ, ଠିକ୍ ଅଛି। ତାପରେ କହିଲା ଏମ୍ର ଝିଅ, ତ ଏତାର ବାପା ତ ଇଏ, ତ ଏମ୍ର ଝିଅ ମାନେ କି ଇଏ ମା ଥିବ ନା, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ କହୁଛି। ଦେଖ, ଡଗ୍ ରିଲେଟେଡ୍ ଟୁ ବାର୍କ, ଠିକ୍ ଅଛି। ଲାୟନ୍ ରିଲେଟେଡ୍ ଟୁ ହେଇଯିବ ଆମର କ'ଣ? ଲାୟନ୍ ଆମର କ'ଣ ରୋର୍ କରିଥାଏ, ତ ଆସିବ ଲାୟନ୍ ରୋର୍ ହେଇଗଲା, ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ଇଏ ଆସିଲା ଆମର ଜ୍ୟାକେଲ୍, ଠିକ୍ ଅଛି। ଇଏ ଆସିଲା ସ୍ନେକ୍, ଇଏ ଆସିଲା କ'ଣ? ଡଗ୍, କ୍ୱାକ୍ କ୍ୱାକ୍ କରିଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା, body is related to arm, ଠିକ୍ ଅଛି। Body is related to arm. ବଡ଼ିରେ ଆମର ଯଦି କହିବି ଆର୍ମ ଆମର ଲାଗିକି ଥାଏ, ଠିକ୍ ଅଛି। ଠିକ୍ ସେଇଭଳିଆ in the same way flower. Flower ଆମର କେଉଁଠି ମିଳିବ ଦେଖାଯାଉଛି? ପଣ୍ଡ, ଲିଲି, ପେଟାଲ, ରେଡ୍। ତ ଆମର ରାଇଟ୍ ଆନ୍ସର୍ କିଏ ହେବ? ପେଟାଲ, ଠିକ୍ ଅଛି। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ପଣ୍ଡ ପୋଖରୀ, ଲିଲି, ପେଟାଲ ଆଉ ରେଡ୍, ଏ ଭିତରେ ରାଇଟ୍ ଆନ୍ସର୍ ଅପସନ୍ ସି ହେଇଗଲା ତାର ଆନ୍ସର୍। ନେକ୍ସଟ କହୁଛି, ଏଇଟ୍ ଏକ୍ଜିକ୍ୟୁଟିଭ୍ସ, ଆଠ ଜଣ ଥିଲେ, J K L M N O P Q are sitting around a circular table for a meeting. ଗୋଟେ ମିଟିଂ ପାଇଁ ଆସିଥିଲେ, ତ ଆମେ କହିବା ମିଟିଂରେ ଅଛନ୍ତି, ଠିକ୍ ଅଛି। J is sitting, sorry, J is second to the right of P. ତ ଆମେ ବନେଇବା ସେଇ ହିସାବରେ ଡାଇଗ୍ରାମ। 1, 2, 3, 4, ଆଠ ଜଣ ଅଛନ୍ତି, 6, 8 ହେଇଗଲା, ଠିକ୍ ଅଛି। ଆଠ ଜଣ ଫେସିଂ ଟୁୱାର୍ଡ ଦ ସେଣ୍ଟରକୁ ଫେସ୍ କରିଛନ୍ତି। J is second to the right of P, ଠିକ୍ ଅଛି। ପି ର ସେକେଣ୍ଡ ରାଇଟ୍ରେ ଯଦି କହିବି 1, 2, ସେକେଣ୍ଡ ରାଇଟ୍ ଆସିଗଲା ଏଠି ଆମର ଜେ, ଠିକ୍ ଅଛି। J is second to the right of P. J is, sorry, ଆମର ଯଦି କହିବି ଉଲ୍ଟା ହେଇଗଲା ଏଇଠି, ଯଦି କହିବି J is second to the right of P, P ର ସେକେଣ୍ଡ ରାଇଟ୍, ଫାର୍ଷ୍ଟ ସେକେଣ୍ଡ ଏଇଠି ଆସିବ ଆମର ଜେ, ଠିକ୍ ଅଛି। ପି ର ସେକେଣ୍ଡ ରାଇଟ୍, ଦେଖ, ପି ର ରାଇଟ୍ ହେଇଗଲା ଏଇଟା, ଠିକ୍ ଅଛି। ଏଇଠି ଆସିବ ଜେ। ତାପରେ କ'ଣ କହୁଛି? Who is third to the right of K? ଏଠି ହୁ ଲାଗିଛି କାହା ପାଇଁ? ପି ପାଇଁ। ତ who is third to the right of K? K ର ଥାର୍ଡ ରାଇଟ୍ ମାନେ କେ ଏଇଠି ବସିଥିବ, ତାହେଲେ ଯାଇକି 1, 2, 3, ଥାର୍ଡ ରାଇଟ୍ ପି ବସିଗଲା। ତାପରେ M is second to the left of O. ଓ ର ସେକେଣ୍ଡ ଲେଫ୍ଟରେ କିଏ ବସିଛି ଆମର? ଓ ଆମର ଏମ୍ ବସିଛି। ତାପରେ କ'ଣ କହୁଛି? Who is sits between P and J?
P ଆଉ J ମଝିରେ କିଏ ବସିଛି? O ବସିଛି। ହୁଟା ଲାଗିଛି O ପାଇଁ, ତ O ଏଇଠି ବସିଥିବ। ଆଉ O ର ଦେଖ ସେକେଣ୍ଡ ଲେଫ୍ଟରେ ଆମର କିଏ ବସିଛି? M। ତ ଇଏ ଫାର୍ଷ୍ଟ ଲେଫ୍ଟ, ଇଏ ସେକେଣ୍ଡ ଲେଫ୍ଟ, ଏଇଠି ଆମର M ବସିଛି। କ୍ଲିୟର? ତାପରେ କହିଲା L is not a neighbour of K or N। K ଆଉ N ର ପାଖରେ ବସିବ ନାହିଁ। ମାନେ ମୁଁ ଯଦି କହିବି ଏଇଠି K ବସିଛି, ଠିକ୍ ଅଛି, ଆଉ N କୁ କେଉଁଠି ବସେଇବି? ଯଦି କହିବି L ଟା କେଉଁଠି ବସିଥିବ, ମୋତେ କୁହ। ଏଇଠି L ବସେଇଲେ K ପାଖରେ ବସିଗଲା। ଏଇଠି ବି L କୁ ଯଦି ବସେଇବି, K ପାଖରେ ବସିଗଲା। ଏଇଠୁ L କୁ ଯଦି ବସେଇବି, ସିଏ K ପାଖରେ ତ ବସିଲା ନାହିଁ। ତାପରେ ଆଉ ଗୋଟେ ବି ଜିନିଷ ଦେଇଛି, ସିଏ N ପାଖରେ ବି ବସିବ ନାହିଁ। ତା ମାନେ N ଏଇଠି ବସିପାରିବ ନାହିଁ, N ଏଇଠି ବସିପାରିବ। କ୍ଲିଅର? N କୁ ଯଦି ଏଇଠି ବସେଇଦେଲି, ତାହେଲେ N ପାଖରେ ତ L ବସିଗଲା, ମାନେ ଇଏ ହେବ ନାହିଁ। ସେଥିପାଇଁ N କୁ ଏଇଠି ବସେଇବା, ତାହେଲେ ଯାଇକି ଇଏ ଆମର ସାଟିସ୍ଫାଇ କଲା। ଏଇ ଜାଗାରେ କିଏ ବସିଛି ଆମର? କିଏ ରହିଗଲା ଆମର? ଆସିଗଲା କି J K L M, J J ଆସିଗଲା, K L M, ତାପରେ N O P ଆସିଗଲା। ଆଉ କିଏ ରହିଗଲା? Q। ତ ଏଇଠି ବସିଥିବ Q। ଠିକ୍ ଅଛି। ତ ଆମର କ୍ୱେଶ୍ଚିନ୍ ପଚାରିଛି, who is to the immediate right of L? L ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? Q। ତ ରାଇଟ୍ ଆନ୍ସର୍ Q ହେବ, ଅପସନ୍ ଏ ଅଛି, ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ? ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କହୁଛି ଦେଖ, ପଏଣ୍ଟ ବି ଦିଏ ଦେଖ, ଡାଇରେକ୍ସନ୍ ଦେଲା, point B is in 12 meter north of point A। ତ ପଏଣ୍ଟ ବିଟା ଯେଉଁଠି ଥିବ, ଇଏ ଆସିଲା ପଏଣ୍ଟ ବି, ଇଏ ଆମର କେତେ ଅଛି ଆମର? 12 ମିଟର ଏ ଠାରୁ ନର୍ଥରେ ବୋଲି କହୁଛି, ଏ ଠାରୁ ନର୍ଥରେ, ଠିକ୍ ଅଛି। ତାପରେ point B is 10 meter west in point C। ଯଦି କହିବି ଇଏ ଆସିଲା ସି, ତ ସି ଠାରୁ ଇଏ କେତେ? 10 ମିଟର ଅଛି, ଠିକ୍ ଅଛି, ବିଟା। ତାପରେ କହିଲା କ'ଣ? Point C is 20 meter north of point D। ଇଏ ଆମର ନର୍ଥରେ ଅଛି କାଠାରୁ? ଡି ଠାରୁ। କେତେ? 20 ମିଟର। ଆମେ କହିପାରିବା ଇଏ 20 ମିଟର ଥିବ, ଠିକ୍ ଅଛି। ଆସିଲା 20 ମିଟର। ତାପରେ କ'ଣ କହିଲା? ତାପରେ କହୁଛି point D is 15 meter east of point E। ତ ଇଏ କେତେ? ପଏଣ୍ଟ ଡି ଆସିଗଲା ଏଇଟା। ପଏଣ୍ଟ ଡିଟା ଆମର 15 ମିଟର। ଇଏ ଦେଖ 10 ମିଟର, ତ ଇଏ 15 ମିଟର ଆସିଯିବ। ତ ଏଇଠି ଆସିଗଲା ଆମର ପଏଣ୍ଟ ଇ ଅଛି, ଠିକ୍ ଅଛି। ତାପରେ କହିଲା point C is in which direction from point E? Point E ଠାରୁ ଯଦି ଆମେ ଦେଖିବା, ଠିକ୍ ଅଛି, ଦେଖ ମୁଁ ଯଦି ଏଇଠୁ ପଏଣ୍ଟ ସି କୁ ଦେଖିବି, ଏଇଟା କେଉଁ ଡାଇରେକ୍ସନରେ ଅଛି ପିଲା ଯଦି କହିବି, ଦେଖ ଏପଟଟା ଆମର ହେଇଯିବ ନର୍ଥ ଆଉ ଏପଟଟା ହେଇଯିବ ଆମର ଇଷ୍ଟ, ଠିକ୍ ଅଛି। ତ ଇଏ ଆମର କ'ଣ ହେଇଯିବ? ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ଥିବ କି? ରାଇଟ୍ ଆନ୍ସର୍ ହେଇଯିବ ନର୍ଥ ଇଷ୍ଟ ହେଇଯିବ। ତ ଅପସନ୍ କେଉଁଥିରେ ଅଛି ନର୍ଥ ଇଷ୍ଟ? ଅପସନ୍ ସି ଅଛି, ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନର୍ଥ ଇଷ୍ଟ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଦେଖିବା କ'ଣ କହୁଛି। ଦେଖ, when Prita codes drops କୁ ଲେଖା ହେଲା 30, ଆମର ଲେଖା ହେଇଛି କମ୍ପ୍ରେସ୍ କୁ ଲେଖା ହେଇଛି 72, then how will code for officials? ହେଲା କି ଅଫିସିଆଲ୍ସ? ତ ମୋତେ କୁହ, ଡ୍ରପ୍ସ ଯଦି କହିବି ସମସ୍ତଙ୍କୁ ଏଡ୍ କର, ଡି ଆସିଗଲା 4, ଇଏ ଆସିଲା 18, ତାପରେ ଆସିବ 15, ତାପରେ ଆସିବ 16, ତାପରେ ଆସିଲା 19। ସମସ୍ତଙ୍କୁ ଏଡ୍ କର ଯଦି କହିବି, ଦେଖ 18 4 22, 22 ଯଦି କହିବି 22ରେ 16 ମିଶିଲା ଇଏ ଆମର 28, 38 ହେଇଗଲା, 38 ଆଉ ଇଏ 40, 50, 53 ଆସିଗଲା, 53ରୁ 9 ମିଶାଅ ଯଦି କହିବି 9, 10, 11, 12, ଇଏ ଆସିଗଲା 62, 72 ଆସୁଛି। 72 ଆମର ଅପସନ୍ରେ ଦିଆହେଇଛି କେତେ? ମାନେ କୋଡ଼୍ରେ ଦିଆହେଇଛି 30, ସେ କାହିଁ 72 ଆଉ ଆମର କେଉଁଠି ଆସିଗଲା 30, ତ ଇଏ ଅଲଗା ହେଇଗଲା। ତ ଆମେ କେମିତି ବାହାର କରିବା ଦେଖ। ତାପରେ ଯଦି କହିବି ୟାର ଅପୋଜିଟ୍ ପେୟାର ନେଇପାରିବା କି? ଆଉ ଗୋଟେ ଜିନିଷ ହେଇପାରିବ। ଏଇଠି ଦେଖ ଲେଖା ହେଇଛି ଡ୍ରପ୍ସ, ସମସ୍ତଙ୍କୁ ଦେଖାଯାଉଛି ଡ୍ରପ୍ସ ଲେଖା ହେଇଛି, ତା ପାଇଁ ଲେଖା ହେଇଛି କୋଡ଼୍ ଆମର 30। ଦେନ୍ କମ୍ପ୍ରେସ୍ ଦେଖିବା, କମ୍ପ୍ରେସ୍ ଲେଖା ହେଇଛି, ତ କମ୍ପ୍ରେସ୍ ପାଇଁ ଲେଖା ହେଇଛି କେତେ ଆମର? 72। ତ ଦେଖ ମୁଁ ଯଦି କହିବି ଏଠି ଆଉ ଗୋଟେ ଜିନିଷ ଆମେ କରିପାରିବା, ଡ୍ରପ୍ସରେ କେତେଟା ଆଲଫାବେଟ୍ ଅଛି? ପାଞ୍ଚଟା ଆଲଫାବେଟ୍ ଅଛି କି? ପାଞ୍ଚଟା ଆଲଫାବେଟ୍ ଦେଖ ମଲ୍ଟିପ୍ଲାଏ କେତେ କରିବି? 5 ଗୁଣନ 6, 5ଠାରୁ 6 ଅଧିକା ଯଦି କହିବି, 5ରୁ ଗୋଟେ ଅଧିକା କରିକି 6, ତ ଇଏ ଆସୁଛି ଆମର କେତେ? 30। ଇଏ ଗୋଟେ ହେଇପାରିବ। ଆଉ ଯଦି କହିବି ଏଇଠି ଦେଖ ହେଉଛି କି କମ୍ପ୍ରେସ୍ରେ କେତେଟା ଅଛି? ଇଏ 4, ଇଏ ଆସିଲା 4, 8, ତ 8ରୁ ଗୋଟେ ଅଧିକ କିଏ? 9, 8 ନୂଆ କେତେ? 72। ତ ଇଏ 72 ବି ହେଇପାରିବ। ଇଏ ବି ହେଉଛି ଗୋଟେ ଫର୍ମେସନ୍ ଏଇଟାରେ ହେଇଯାଉଛି। ତ ଆମେ କହିବା ଅଫିସିଆଲରେ କେତେ ଅଛି? ଇଏ ଆସିଲା 4, ଇଏ ଆସିଲା 4, 8, ଇଏ ଆସିଲା 9, 9 ଅଛି। ଆଉ 9ରୁ ଗୋଟେ ଅଧିକା କିଏ? 10। ତ ଆମେ କହିବା 9 ମଲ୍ଟିପ୍ଲାଏ 10, ତ ଇଏ ଆସିବ ଆମର 90। ତ ଅପସନ୍ରେ ଅଛି କି 90? ଅପସନ୍ ଏରେ ଅଛି, ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। କ୍ଲିୟର? ଆଉ ଗୋଟେ ଜିନିଷ ଏଠି ଆମେ କରିପାରିବା। ଏଠି ଦେଖ ପାଞ୍ଚଟା ଆଲଫାବେଟ୍ ଅଛି, ତ ଆମେ କହିପାରିବା 5ର ସ୍କୋୟାର, ଠିକ୍ ଅଛି, ଇଏ ଆସିଲା 25 ପ୍ଲସ୍ 5, ତ ଇଏ ଆସିଗଲା ଆମର 30। ଏଇଟା ହେଇପାରିବ। ଏଇଠି ଦେଖ ଏଠି କେତେ 8ଟା ଅଛି, ତ ଆମେ କହିପାରିବା 8ର ସ୍କୋୟାର କେତେ? 64, ଆଉ ପ୍ଲସ୍ ଏଠି ଆମର 8 କରିବା, ଯାହା ବି ଆମର ସ୍କୋୟାର କରୁଛ, ତ 8 କଲେ ଆସିବ ଇଏ ବି ଆମର 72, ଏଇଟା ବି ହେଇପାରୁଛି। ତ ଏଠି କହିପାରିବା 9ର ସ୍କୋୟାର, ତ ଆସିଗଲା 81, ଆଉ ପ୍ଲସ୍ ପୁଣି 9, ତ ଇଏ ଆସିବ ପୁଣି 90। ତ ଏଇଠି ବି ଫର୍ମେସନ୍ ହେଇପାରୁଛି। ତ ଯେଉଁ ମେଥଡ଼ ଚାହିଁଲେ ସେଇ ମେଥଡ଼ ଆମର ୟୁଜ୍ କରିପାରିବା। କ୍ଲିୟର ଏତିକି ଯାଏଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହୁଛି ଦେଖ, if lion related to den, ଲାୟନର ରହିବା ସ୍ଥାନ, ତାର ବାସସ୍ଥଳୀ ହେଉଛି ଡେନ୍। ତ କିଙ୍ଗ କେଉଁଠି ରହିଥାନ୍ତି ଆମର? ଯଦି କହିବି ଜଣେ କିଙ୍ଗ ଆମର ରହିଥାନ୍ତି ଘରେ ତ କେବେ ରହିବେ ନାହିଁ, ତ ଇଏ ହେଇଗଲା ସେ ଆମର ଅପସନ୍ ବି ପ୍ୟାଲେସ୍ ହେଇଯିବ ତାର ରାଇଟ୍ ଆନ୍ସର୍, ପ୍ୟାଲେସ୍ରେ ରହିଥାନ୍ତି, ଠିକ୍ ଅଛି। ନେକ୍ସଟ ବସାରେ ତ କେବେ ରହିବେ ହିଁ ନାହିଁ, ହେଲା କି ନାହିଁ? ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ପଚାରିଛି ଦେଖ କ'ଣ କହୁଛି, when a clock shows the time 2ଟା ବାଜିକି 4 ମିନିଟ୍, ଏଙ୍ଗେଲ ପଚାରିଛି, ହେଲା କି? ତ ଆମେ କହିବା 2ଟା ବାଜିକି 4 ମିନିଟ୍ ଅଛି, ଏଇଠି ମଲ୍ଟିପ୍ଲାଏ ହେବ 11/2, ଏଠି ହେବ ଆମର 30, ଠିକ୍ ଅଛି। 30 ଗୁଣ 2 ଯେ 60, ମାଇନସ୍ 2ରେ କାଟିଲେ ଇଏ ଆସିଗଲା ଆମର 2 ଆସିବ, ଠିକ୍ ଅଛି। 11 ଗୁଣ 2 ଯେ 22, ତ ମାଇନସ୍ କରିଦିଅ, 60ରୁ 22 ଗଲେ କେତେ ଆସିବ ଆମର? 38। ତ ରାଇଟ୍ ଆନ୍ସର୍ କେତେ ଥିବ? 38 ଡିଗ୍ରୀ। ଅପସନ୍ ଡିରେ ଅଛି, ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍, 38 ଡିଗ୍ରୀ ବୋଲି ଆମେ କହିପାରିବା, ଠିକ୍ ଅଛି। ତ ଆମେ କହିପାରିବା ଯେତେବେଳେ 2ଟା ବାଜିକି 4 ମିନିଟ୍ ହେଇଥିବ, ତାଙ୍କ ଭିତରେ ଏଙ୍ଗେଲ ଫର୍ମେସନ୍ କେତେ ଥିବ? 38 ଡିଗ୍ରୀ ଥିବ। କ୍ଲିୟର? ନେକ୍ସଟ କ'ଣ କହୁଛି ଦେଖ, blood relation, Hari is the father of Mukta. ତ ହରି ହେଇଗଲେ father, Hari is the father of Mukta, ଠିକ୍ ଅଛି। ତାପରେ କ'ଣ କହୁଛି ଆମର, Mukta is the sister of Dilip. ଇଏ ଆସିଲା ସିଷ୍ଟର କାହାର? ଦିଲୀପ। ତାପରେ କ'ଣ କହିଲା? Dilip is the father of Sunil. ଇଏ ଆସିଗଲେ ଫାଦର କାହାର? ସୁନୀଲ। ତାପରେ କ'ଣ କହୁଛି? Sunil is the husband of Shweta. ଇଏ ଆସିଲା ଆମର ହଜବେଣ୍ଡ କାହାର? ଶ୍ୱେତା, ମାନେ ଇଏ ୱାଇଫ୍ ଥିବ, ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିଛି, ଶ୍ୱେତା is related two ଆମର ହରି। ହରିର କ'ଣ ଲାଗିବ? ଦେଖ, ହରିର ଯଦି କହିବି, ଇଏ ଆସିଗଲା ପୁଅ, ଆଉ ପୁଅର ପୁଅ ମାନେ ନାତୁଣୀ, ସରି, ଆମର ନାତି, ଆଉ ନାତିର ୱାଇଫ୍, ତାଙ୍କୁ କ'ଣ କହିବ? ନାତୁଣୀ ବୋହୂ, ହେଲା କି ନାହିଁ? ତ ଆମେ କହିବା grand daughter in law. Option C ହେବ ରାଇଟ୍ ଆନ୍ସର୍। ଦେଖିଦିଅ, ଗ୍ରାଣ୍ଡ ଡଟର ଇନ୍ ଲ, ନାତୁଣୀକୁ କହିଥାଉ ଗ୍ରାଣ୍ଡ ଡଟର, ଇଏ ନାତୁଣୀ ବୋହୂ, ତ ଆମେ କହିବା ଗ୍ରାଣ୍ଡ ଡଟର ଇନ୍ ଲ। ତ ଏଇଟା ହେଇଯିବ ତା ରାଇଟ୍ ଆନ୍ସର୍। ନେକ୍ସଟ କହୁଛି ଦେଖ, find the relation between first two word. ଦେଖ, ପ୍ରଥମ ଦୁଇଟା ୱାର୍ଡ଼, ଯଦି ଆମେ ହାର୍ଡ଼ୱାର୍କ କରିଥାଉ ତ ଆମକୁ ଦିନେ ଦିନେ ନିହାତି ସକ୍ସେସ୍ ମିଳିଥାଏ। ତାହେଲେ ଆମେ ଯଦି କହିବି ସେକେଣ୍ଡ ଦିଆଯାଇଛି କ୍ରାଇମ୍, ଯଦି ଆମେ କ୍ରାଇମ୍ କରିବା ତାହେଲେ କ'ଣ ଦିନେ ଦିନେ ନିହାତି ପନିସମେଣ୍ଟ ମିଳିବ। ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍, ପନିସମେଣ୍ଟ ହେବ କି ହେଇଗଲା। ପ୍ରାଇଜ୍ ତ କେହି ଦେବେ ନାହିଁ, ହେଲା କି ନାହିଁ? ପ୍ରାଇଜ୍ ତ କେବେ କେହି ଦେବେ ନାହିଁ। ଯଦି ତୁମେ ଗୋଟେ କ୍ରାଇମ୍ କରୁଛ, କେବେ କିଏ ପ୍ରାଇଜ୍ ଦେବ କି? କେବେ ଦେବେ ନାହିଁ, ହେଲା। ତାପରେ କହିବି ମନି କେବେ ମିଳିବ? କେବେ ମିଳିବ ନାହିଁ। ଯଦି ମିଳିବ କିଛି ଟାଇମ୍ ପାଇଁ ମିଳିବ, ହେଲା କି ନାହିଁ? କିନ୍ତୁ ପନିସମେଣ୍ଟ ମିଳିବ ତ ଲାଇଫ୍ ଟାଇମ୍ ପାଇଁ ମିଳିବ, ଠିକ୍ ଅଛି। ନେକ୍ସଟ ଦେଖିବା, find the odd letter pair. ଏଇ ଯେଉଁ ପେୟାର, ଲେଟର ପେୟାର ଦେଖୁଛେ, ଏଇ ଯେଉଁ ସିରିଜ୍ ଦେଖୁଛେ, ଏଇଥିରେ ଅଡ୍ କେଉଁଟା ଅଛି ବୋଲି ଦେଖ। ଯଦି କହିବି ଏଫ୍ ରୁ ଜେ କେତେ ବଢ଼ିଛି? 4। ଜେ ରୁ ଏନ୍ କେତେ? 4 ବଢ଼ିଛି। ତ ଏନ୍ ରୁ ଇଏ କେତେ ଥିବ? 4 ବଢ଼ିଥିବ। N O P Q R, ଏଇଠି ହେବା କଥା ଆର୍, ଠିକ୍ ଅଛି। ତାପରେ ଏସ୍ ଟି ୟୁ ଭି, ଇଏ ମାନେ ଇଏ ଠିକ୍ ଅଛି, ଠିକ୍ ଅଛି। ତ ଏଇ ଜାଗାରେ ଆକ୍ଚୁଆଲି ଅଡ୍ ଅଛି, ଯେଉଁଟାକି ଆର୍ ହେବା କଥା। ତାପରେ ଦେଖ, ଏଫ୍ ର ଅପୋଜିଟ୍ you, jungle queen, N ର ଅପୋଜିଟ୍ ଏମ୍, ଇଏ ଆର୍ ଆଉ ଆଇ ହେବା କଥା, କିନ୍ତୁ I R ଦିଆହେଇଛି, ଓଲଟେଇକି ଦିଆହେଇଛି, ମାନେ ଇଏ ହିଁ ଆମର ଅଡ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, I R ହେବ ତାର right answer. Clear? Next Venn diagram ପଚାରିଛି ଆମର କ'ଣ? ଏଲିଫେଣ୍ଟ, ରାବିଟ୍ ଆଉ ଟାଇଗର। ତ ତାର ଭେନ୍ ଡାଇଗ୍ରାମ କି ହେବ ଦେଖ, ଏଲିଫେଣ୍ଟ ଗୋଟେ ଅଲଗା ଯିବ, ଇଏ ଆସିଗଲା ଏଲିଫେଣ୍ଟ, ରାବିଟ୍ ଗୋଟେ ଅଲଗା ଯିବ, ଏଲିଫେଣ୍ଟ ଆଉ ରାବିଟ୍ କହିବ ଇଏ ଅଲଗା ଅଲଗା ହେଇଯିବ, ଟାଇଗର ବି ଗୋଟେ ଆମର ଅଲଗା ଯିବ, ହେଲା କି ନାହିଁ? ତ ଆମେ କହିବା ତିନି ଯାକ ଅଲଗା ଅଲଗା ଆନିମଲ୍ସ, ଅଲଗା ଅଲଗା ପ୍ରାଣୀ। ତ ଇଏ ଆସିଗଲା ଏଲିଫେଣ୍ଟ, ଟାଇଗର, ଇଏ ଆସିଗଲା ଆମର ଆଉ କ'ଣ ଥିଲା ଆମର ରାବିଟ୍। ତ ଇଏ ବି ହେଇପାରିବ ଯେଉଁଟା ତୁମେ ଚାହିଁଲେ। ତ ଅପସନ୍ ଡି ଅଛି ତାର ରାଇଟ୍ ଆନ୍ସର୍। ତିନି ଯାକ ଅଲଗା ଅଲଗା ଡାଇଗ୍ରାମ ଥିବେ, ସମସ୍ତେ ଅଲଗା ଅଲଗା ଆନିମଲ୍, ଅଲଗା ଅଲଗା ପ୍ରାଣୀ, ସମସ୍ତେ ଅଲଗା ଅଲଗା ଜୀବ। କ'ଣ କହୁଛି ଦେଖ, ପଏଣ୍ଟିଂ ଟୁ ଏ ବୟ, ଗୋଟେ ବୟକୁ ପଏଣ୍ଟ କରିକି ଏ ଓମେନ୍ ସେଡ୍, ଜଣେ ଓମେନ୍ କହୁଛନ୍ତି, କ'ଣ କହୁଛନ୍ତି? He is the son, ସେ ବୟଟା ହେଉଛି ସନ୍, ସେ ଆସିଲା ଆମର boy. He is the son of my father's only son. My father's ମାନେ ଓମେନ୍, ଏଠି ଆମେ ରଖିବା ଓମେନ୍, ଇଏ ଆସିଲା ଓମେନ୍, ଠିକ୍ ଅଛି। ଓମେନ୍ର ଫାଦର, ମାଇ ଫାଦର, ମୋ ବାପାଙ୍କର ଓନ୍ଲି ସନ୍ ମାନେ ଏକମାତ୍ର ପୁଅ, ମାନେ ମୋର କିଏ ଥିବ? ଭାଇ। ଇଏ ଆସିଲା ବ୍ରଦର, ହେଲା କି ନାହିଁ? ଯେଉଁଟାକି ଆମର ଓନ୍ଲି ସନ୍ ଏଇଠି ରହିବ। ଓନ୍ଲି ସନ୍ ମାନେ ଏଇ ଓମେନ୍ର କିଏ ଭାଇ ଥିବ, ଏକମାତ୍ର ପୁଅ ମାନେ ଓମେନ୍ର କ'ଣ ଇଏ ଭାଇ ଥିବ, ଠିକ୍ ଅଛି। ଆଉ ଭାଇର ପୁଅ ହେଇଗଲା ସେଇ ବୟ ଜଣକ। କ୍ୱେଶ୍ଚିନ୍ ପଚାରିଛି, how is the boy related to the woman? ଓମେନ୍ର କ'ଣ ଲାଗିବ? ଓମେନ୍ର କ'ଣ ଲାଗିବ? ଆମେ ଯଦି କହିବା ଓମେନ୍ର କ'ଣ ଲାଗିବ, ସିଏ ଭାଇର ପୁଅ। ଭାଇର ପୁଅକୁ ଆମେ କ'ଣ କହିଥାଉ? ପୁତୁରା କିମ୍ବା ଭଣଜା, ଯେଉଁଟାକି ଆମର ନେଫ୍ୟୁ ହେବ। ଅପସନ୍ ଏ ଅଛି, ଆମେ କହିପାରିବା ନେଫ୍ୟୁ ହେବ ତାର ରାଇଟ୍ ଆନ୍ସର୍, ନେଫ୍ୟୁ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା କ'ଣ କହୁଛି। In a certain coding language ଷ୍ଟୋନ୍କୁ ଲେଖା ହେଲା ଦେଖ, ଏସ୍ ପରେ ଯଦି କହିବି ଟି ୟୁ ଭି, ଇଏ 3 ବଢ଼ିଛି, ଠିକ୍ ଅଛି। ଟି ପରେ ଆସିଲା କ୍ୟୁ, ଇଏ ଦେଖ -3 ହେଇଛି। ଓରୁ ଯଦି କହିବି ପି କ୍ୟୁ ଆର୍, ଇଏ 3 ବଢ଼ିଲା। ଏନ୍ରୁ ଆମର କେ -3, ତାପରେ ପୁଣି ଇରୁ ଏଚ୍ +3। ତ ଆମେ କହିପାରିବା +3, -3, +3, -3 ଆଉ +3, ଏମିତି ହେଇକି ଯାଉଛି, ଠିକ୍ ଅଛି। ତ ଆମେ ବାହାର କରିବା କାହାର? ପ୍ରୁଭ୍ର। ତ ଫାଷ୍ଟ +3, ତ ପି ପରେ ଆସିଲା, ପି ପରେ ଆସିବ କ୍ୟୁ ଆର୍ ଏସ୍, ତ ପ୍ରଥମେ ଆସିବ ଏସ୍, ତ ଏସ୍ର ଅପସନ୍ ଥିବ, ଠିକ୍ ଅଛି। ଆର୍ ଇଏ ମାଇନସ୍ ହେବ, ତ ମାଇନସ୍ କରିବି 3, 18ରୁ 3 ଗଲେ 15, ତ ଇଏ ଆସିବ ଓ। ଓରୁ ଯଦି କହିବି +3, ଇଏ ଆସିଗଲା ଆର୍, ଠିକ୍ ଅଛି। ତାପରେ ଭିରୁ ମାଇନସ୍ ହେବ, ମାଇନସ୍ ହେଲେ କିଏ ଆସିବ? ଆସିବ ଆମର ଏସ୍, ଠିକ୍ ଅଛି। ତାପରେ ଇରୁ ଯଦି କହିବି ପ୍ଲସ୍ ହେବ, ତ କିଏ ଆସିବ? ଏଚ୍। +3 ହେଇଗଲା ଏଇଠି ଆମର, ତ ଏଚ୍ ଆସିଗଲା। S O R S H କେତେ ନମ୍ବର ଅପସନ୍ ଅଛି? S O R S H, SH ଆମର ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। SORSH ଥିବ ତାର କରେକ୍ଟ ଆନ୍ସର୍। +3 -3 +3 -3 +3 ଏମିତି କଲେ ଆମେ ଏଇଟା ହିଁ ପାଇପାରିବା। ଠିକ୍ ଅଛି, ନେକ୍ସଟ କହୁଛି, in a morning Sita and Gita are standing facing to each other. ଗୋଟେ ମର୍ଣ୍ଣିଂରେ ସକାଳୁ ସକାଳୁ ଯଦି କହିବି, ସୀତା ଆଉ ଗୀତା ଷ୍ଟାଣ୍ଡିଂ ଛିଡ଼ା ହେଇଛନ୍ତି, ଦୁଇ ଜଣ ସାମ୍ନା ସାମ୍ନା ପରସ୍ପରକୁ ସାମ୍ନା କରିକି ଛିଡ଼ା ହେଇଛନ୍ତି। If shadow of Sita fall in the left of Gita. ଦେଖ, ମର୍ଣ୍ଣିଂ କହୁଛି, ସେମାନେ କେମିତି ଛିଡ଼ା ହେଇଥିବେ? ଯଦି ଏଇଠି ସୀତା ଥିବ ଆଉ ଏଇଠି ଗୀତା ଥିବ ତାହେଲେ ହେଇପାରିବ। କ'ଣ ପାଇଁ? ଇଏ ଯଦି ମର୍ଣ୍ଣିଂ କହିବି, ଇଷ୍ଟ ଆମର ଏଇ ଦିଗଟା, ତ ଇଏ ଆସିଲା ସନ୍, ଠିକ୍ ଅଛି, ଇଏ ଆସିଲା ସନ୍। ତ ଏବେ ଦେଖ, ଯଦି ଏଇଠୁ ଯଦି ଲାଇଟ୍ଟା ପଡ଼ିବ, ଠିକ୍ ଅଛି, ତାହେଲେ ଯାଇକି ଆମର ସେଡ଼ୋ ହେଇପାରିବ। ତାପରେ ଆଉ ଗୋଟେ ଜିନିଷ କେମିତି, ଏଇଠି ବି ଆମର ଗୀତା ଥାଇପାରେ, ହେଲା କି? ଏଇଠି ବି ସୀତା ଥାଇପାରେ, କୌଣସିଟା ବି ଗୋଟେ ଫର୍ମେସନ୍ ହେଇପାରିବ। ସାମ୍ନାସାମ୍ନି ତ ସେମାନେ ଅଛନ୍ତି ନା, ଗୀତା ସୀତାକୁ ଦେଖୁଛି, ସୀତା ଗୀତାକୁ ଦେଖୁଛି, ଏଇଠି ବି ସେମିତି ହେଇପାରିବ। ଠିକ୍ ଅଛି, ତ ହୁଏତ ସୀତା ଉପରେ ଥାଇପାରେ, ନହେଲେ ସୀତା ତଳେ ଥାଇପାରେ, ହୁଏତ ଗୀତା ତଳେ ଥିବ, ନହେଲେ ଗୀତା ଉପରେ ଥିବ, ଯେଉଁଟା ହେଲେ ଗୋଟେ ଫର୍ମେସନ୍ ଥିବ। ତ ଦେଖୁଛି କ'ଣ କହିଛି ଦେଖ, if shadow of Sita, ସୀତାର ସେଡ଼ୋଟା, ସୀତାର ସେଡ଼ୋ ଦେଖ ଏଇଠି କେଠି କେଉଁଠି ଏଇପଟେ ପଡ଼ୁଥିବ ଆଉ ଏଇଠି ବି ଆମର ଏଇପଟେ ପଡ଼ୁଥିବ, ଠିକ୍ ଅଛି, is the left of Gita, ଗୀତାର ଲେଫ୍ଟରେ ପଡ଼ୁଥିବା କଥା। ତ ମୋତେ କୁହ, ଗୀତା ଯଦି ସାଉଥ୍ ଆମର ଏଇପଟେ ଫେସ୍ କରିଛି, ତାର ଏଇଟା ହେଇଗଲା ତାର ରାଇଟ୍, ମାନେ ଇଏ ଭୁଲ ହେଇଯିବ। ଏବେ ଦେଖ, ଏଇଠି ଯଦି କହିବି ଗୀତା ଉପରକୁ ଦେଖୁଛି, ମାନେ ତାର ଲେଫ୍ଟ ହେଇଗଲା ଏଇଟା, ତାର ରାଇଟ୍ ଆସିବ ଏଇଟା, ଠିକ୍ ଅଛି। ଏବେ ଦେଖ, ସୀତାର ଯେଉଁ ସେଡ଼ୋଟା ଏଇପଟେ ପଡ଼ୁଛି, ଇଏ ଆସିଲା ଆମର ସେଡ଼ୋ, ସେଡ଼ୋଟା ଆମର କେଉଁ ପଟେ ପଡ଼ୁଛି? ଗୀତାର ଲେଫ୍ଟ ସାଇଡ଼୍ରେ ପଡ଼ୁଛି କି? କ୍ଲିୟର? ତ ଆମେ କହିପାରିବା ସୀତା ଏଇଠି, ଗୀତା ଏଇଠି ଥିବେ। କ୍ୱେଶ୍ଚନ୍ ପଚାରିଛି which direction Sita facing. Sita ତଳକୁ ଦେଖୁଛି, ମାନେ ତଳେ ଥିବ ଆମର ସାଉଥ୍, ତ ରାଇଟ୍ ଆନ୍ସର୍ ହେବ ସାଉଥ୍। ଗୀତା ଆମର ଉପରକୁ ଦେଖୁଛି, ତ ଇଏ ଆସିବ ନର୍ଥ, ଆଉ ଇଏ ତ ଇଷ୍ଟ ରହିଲା, ଏଇପଟେ ଥିବ ୱେଷ୍ଟ। କ୍ଲିୟର? ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର। ଚାଲ ନେକ୍ସଟ ଦେଖିବା କ'ଣ କହୁଛି। At what time between 8 to 9 both the hands are coincide? Coincide ମାନେ 0 ଡିଗ୍ରୀ ପଚାରିଛି। 0 ଡିଗ୍ରୀ ଏଇଟା ସମସ୍ତେ କମେଣ୍ଟ କରିକି ଜଣେଇବ। ନାଇଁ, ଅଲଗା ମୁଁ ଗୋଟେ ଟାଇମ୍ଟା ଦେଇଦେବି, ଏଇଟା ମୁଁ ବାହାର କରିଦେଉଛି। ଦେଖ, ଏଠି ବେଷ୍ଟ ଟାଇମ୍ ଅଛି 8, ତ ଆମେ କହିପାରିବା 8 ମଲ୍ଟିପ୍ଲାଏ 5, ଠିକ୍ ଅଛି। 8 ପଞ୍ଚା କେତେ ଆସିବ? 40, ଠିକ୍ ଅଛି, ମଲ୍ଟିପ୍ଲାଏ 12 ବାଇ 11। ତ ଆମେ କହିପାରିବା 12 ଚଉ 48, 480, ଠିକ୍ ଅଛି। ଆଉ ଟୋଟାଲ୍ ତଳେ ରହିଲା କେତେ? 11 ଅଛି, 11 ହରଣ କରିବା 480 ବାଇ 11। ଆମେ ଯଦି କହିବା ହରଣ 11 କରିବି, 11 ଚଉ 44 ଆସିଗଲା, ଠିକ୍ ଅଛି। ଆଉ କେତେ ରହିଲା? 40। ତ 11 ତିରି 33, ଆଉ ରହିଲା କେତେ? 7। ତ 7 ବାଇ 11 ରାଇଟ୍ ଆନ୍ସର୍ କେତେ ଥିବ? 43 7 ବାଇ 11। ଆମର ଅପସନ୍ ଏ ଅଛି, ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। ତ ଏଠି ଦିଆଯାଇଛି 8ରୁ 9। ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ କି 9ରୁ 10 ଭିତରେ ସିଏ କେତେବେଳେ 0 ଡିଗ୍ରୀ ଫର୍ମେସନ୍ ହେବ। ଏଇଟା ରହିଲା ଆମର ହୋମୱାର୍କ, ଠିକ୍ ଅଛି। ହୋମୱାର୍କ ରହିଲା ଏଇଟା କି 9ରୁ 10। ସେମ୍ ମେଥଡ଼ ଏଠି 8 ନେଇକି କରିଥିଲି, ତାକୁ ଖାଲି 9 ନେଇକି କରିବ, ବାକି ସବୁ ଚେଞ୍ଜେସ୍ ଯେଉଁଟା କରିବା କଥା କରିପାରିବ, ଠିକ୍ ଅଛି। ଅପସନ୍ ଦେଖିଦେବ କେଉଁଟା ଆମର ଠିକ୍ ହେବ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖ, Saroj is 13th from the right and 25 from the left. କ'ଣ କହିଲା ଦେଖ, ଯଦି ଆମେ କହିବା ଗୋଟେ ରୋରୁ, ଠିକ୍ ଅଛି, ସରୋଜ ଏଇଠି ଯଦି ଆମର ସରୋଜ ଥିବ, ଠିକ୍ ଅଛି, ସରୋଜ ଆସିଗଲା। କ'ଣ କହୁଛି? 18 ନମ୍ବର ରାଇଟ୍ରୁ ଯଦି ଆମେ ଇଏ ଆସିଲା ରାଇଟ୍, ଇଏ ଆସିଲା ଲେଫ୍ଟ, ରାଇଟ୍ରୁ ଯଦି କହିବି ସିଏ 18 ନମ୍ବର, ଠିକ୍ ଅଛି, and 25th from the left, ଲେଫ୍ଟରୁ ସେ କାଉଣ୍ଟ କଲେ କେତେ ନମ୍ବର? ଇଏ 25 ନମ୍ବର, ଠିକ୍ ଅଛି। ତ ଏଇ ଯେଉଁ ପର୍ସନ୍ ଗୋଟେ ହିଁ ପର୍ସନ୍ର ର୍ୟାଙ୍କ ପାଇଲେ ଲେଫ୍ଟରୁ ରାଇଟ୍ରୁ ହେଇଗଲା। ଫାଇଣ୍ଡ ଦ ଟୋଟାଲ୍, ଟୋଟାଲ୍ ପଚାରିଛି, ଆମେ ଟୋଟାଲ୍ ପାଇପାରିବା କି? ଦେଖ, ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1 କରିଥାଉ, ଇଏ ଆମର ଟୋଟାଲ୍ର ଫର୍ମୁଲା। ତ କହିବା ଦେଖ, ଲେଫ୍ଟରୁ କେତେ ଅଛି? 25 ପ୍ଲସ୍ ରାଇଟ୍ରୁ କେତେ ଅଛି? 18 ମାଇନସ୍ 1 କରିବା, ଠିକ୍ ଅଛି। ତ ମୋତେ କୁହ, 8 5 13, 3 ଆସିଗଲା, 2 1 3 1 4, 43 ମାଇନସ୍ 1, ତ ରାଇଟ୍ ଆନ୍ସର୍ ଥିବ 42। ଅପସନ୍ ଚେକ୍ କର 42 ଅଛି କି? ଅପସନ୍ ବିରେ ଅଛି, ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଏଇ ଯେଉଁ ଦୁଇ ଜଣଙ୍କ ଭିତରେ କେତେ ଟୋଟାଲ୍ ଆମର ବସିଛନ୍ତି, କେତେ? 42 ଜଣ ବସିଛନ୍ତି। କ୍ଲିୟର? ରାଇଟ୍ ଆନ୍ସର୍ 42 ହେଇଯିବ। ନେକ୍ସଟ କ'ଣ କହୁଛି ଦେଖ, find the next term of the given series. ଏଇ ଯେଉଁ ସିରିଜ୍ ଦେଖୁଛେ, ଏଥିର ନେକ୍ସଟ ଟର୍ମଟା କେତେ ଥିବ? ତ ଦେଖ, ଏସ୍ରୁ ଆସିଗଲା ୟୁ, 2 ବଢ଼େଇଛି, ୟୁ ପରେ ଆସିଲା ଭି, ଇଏ 1 ବଢ଼ିଲା, ଭି ପରେ ଆସିଲା ଏକ୍ସ, ଇଏ ପୁଣି 2 ବଢ଼େଇଛି। ତ ଏଇଠି କେତେ ବଢ଼ିଥିବ ଦେଖ, 2 ପରେ 1, 2 ପରେ 1, ଏକ୍ସ ପରେ ଆସିବ ୱାଇ, ତ ୱାଇ ଥିବ ଅପସନ୍ରେ। ୱାଇ ଦେଖ, ୱାଇ ଅପସନ୍ରେ ଅଛି, ଠିକ୍ ଅଛି। ତାପରେ ଜି ପରେ ଆସିଗଲା ଏଚ୍ ଆଇ, 2 ବଢ଼ିଗଲା। ତାପରେ ଆଇ ପରେ ଆସିଗଲା ଜେ, ପ୍ଲସ୍ 1, ଜେ ପରେ ଆସିଗଲା ଏଲ୍, ପ୍ଲସ୍ 2। ତାପରେ ଏଇଠି କେତେ ବଢ଼ିଥିବ? ପୁଣି ପ୍ଲସ୍ 1। ଦେଖ, 2 1 2 1, ତ ଏଲ୍ ପରେ ଆସିବ ଏମ୍, ତ ୱାଇ ଏମ୍ କେତେ ନମ୍ବର ଅପସନ୍ରେ ଅଛି? ୱାଇ ଏମ୍ ଗୋଟେ ହିଁ ଅପସନ୍ ଅଛି, ତ ଅପସନ୍ ଏ ଥିବ କି ରାଇଟ୍ ଆନ୍ସର୍? ଆମେ କହିପାରିବା ଅପସନ୍ ଏ ଥିବ ଆମର ରାଇଟ୍ ଆନ୍ସର୍। ତାପରେ ଏରୁ ଆସିଗଲା ସି, 2, ଇଏ ଆସିଲା 1, ଏଇଠି ପୁଣି 2, ଏଇଠି ପୁଣି ଏଫ୍ ଥିବ, ତ ଜି ହେଇଥିବ, ୱାଇ ଏମ୍ ଜି ହିଁ ଥିବ। ରାଇଟ୍ ଆନ୍ସର୍ ହେଇଗଲା ୱାଇ ଏମ୍ ଜି, ଯେଉଁଟାକି ଆମର ଅପସନ୍ ଏରେ ଅଛି, ତ ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖିବା। ସରିଗଲା ପିଲାମାନେ, ଆଉ ତ କ୍ୱେଶ୍ଚନ୍ ନାହିଁ।
ହେଲା କି ନାହିଁ? ମଜା ମଜାରେ କେତେବେଳେ କୋଶ୍ଚିନ୍ ସରିଗଲା ଜଣାପଡ଼ିଲା ନାହିଁ। ଠିକ୍ ଅଛି, ଆଜିର କୋଶ୍ଚିନ୍ କେମିତି କ'ଣ ଲାଗିଲା, ଯେଉଁଟା ବି ହୋମୱାର୍କ ଦେଇଛି, ସମସ୍ତେ କମେଣ୍ଟ ଜଣାଇବ। ଆଉ ଆଜିର ଯଦି କହିବେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସମସ୍ତଙ୍କ ପାଇଁ ଅଲ୍ the best. ସମସ୍ତେ ଭଲସେ ଏକ୍ଜାମ୍ ଦିଅ। ଆଉ କେଉଁ କେଉଁ କ'ଣ କହିବି, କୋଶ୍ଚିନ୍ ସବୁ ଲାଗୁଛି କି ଆମର ଏକ୍ଜାମ୍ ରିଲେଟେଡ୍ ଥିବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ ନିହାତି ଜଣାଇବ, ହେଲା କି ନାହିଁ? ପୁଣି ଦେଖା ହେବା ଆଉ ଗୋଟେ ମାରାଥନରେ ନୂଆ କିଛି କୋଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ଧନ୍ୟବାଦ, ନମସ୍କାର।